Hello everyone, welcome to Biozing. ତ ଆଜି ଆମେ ଷ୍ଟାର୍ଟ କରିବା କୋର୍ 8 ୟୁନିଟ୍ 3ର କିଛି ପସିବୁଲ୍ ଲଙ୍ଗ କ୍ୱେଶ୍ଚିନ୍। ତ ୟୁନିଟ୍ 3 ତମର ରହିଛି କ'ଣ ନା transcription and regulation. Transcription process କ'ଣ ଆଣ୍ଡ ରେଗୁଲେସନ୍ ପ୍ରୋସେସ୍ କ'ଣ, ଏଇଟା ଆଗେ ବୁଝିବାକୁ ପଡ଼ିବ। ଦେନ୍ ତା ଉପରେ କିଛି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ତମର ଯେତେବେଳେ ମଲିକୁଲାର ବାୟୋଲୋଜି ମୁଁ ଫାଷ୍ଟ ଷ୍ଟାର୍ଟ କରିଥିଲି, ମଲିକୁଲାର ବାୟୋଲୋଜିର କିଛି କୋର୍ କନସେପ୍ଟ ଥିଲା। କ'ଣ ସେ କୋର୍ କନସେପ୍ଟ ଥିଲା ନା, ଫାଷ୍ଟ ତ ହେଉଛି ଗୋଟେ ସେଣ୍ଟ୍ରାଲ ଡଗମା ବୋଲି, ସେଣ୍ଟ୍ରାଲ ଡଗମା ବୋଲି ଗୋଟେ କନସେପ୍ଟ ଥିଲା, ଯୋଉଟାକି most important concept in molecular biology. A central dogma କହୁଛି କ'ଣ ନା, ସେଣ୍ଟ୍ରାଲ ଡଗମା କହୁଛି ଆମର ଯୋଉ ଜେନେଟିକ୍ ଇନଫର୍ମେସନ୍ ହେଲା, ଆମର ହେରିଡିଟାରୀ ଇନଫର୍ମେସନ୍ ଯୋଉ ସବୁ ରହିଛି, ତ ସେ ଗୋଟେ ଜେନେରେସନରୁ ଆଉ ଗୋଟେ ଜେନେରେସନକୁ ଟ୍ରାନ୍ସଫର୍ମ ହେଉଛି। One generation to another generation ସେ କ'ଣ ହେଉଛି ନା ଟ୍ରାନ୍ସଫର ହେଉଛି। ଓକେ, ଯେତେବେଳେ ସେ one generation to another generation transfer ହେଉଛି, ତ ସେ ପ୍ରୋସେସରେ ଆମର ତିନିଟା ଏଠି ନ୍ୟୁକ୍ଲିଓଟାଇଡର କାମ ଆସୁଛି। ତିନିଟା ଫର୍ମର ନ୍ୟୁକ୍ଲିଓଟାଇଡ ଏଠି କାମ କରୁଛନ୍ତି। କ'ଣ ନା ଗୋଟେ ହେଉଛି ଡିଅକ୍ସିରାଇବୋ ନ୍ୟୁକ୍ଲିଓଟାଇଡିକ ଏସିଡ, ଓକେ, DNA, ଆଉ ଗୋଟେ ହେଉଛି ଆମର RNA। ଦେନ୍ RNA ପରେ ଆଉ ଗୋଟେ ଆସୁଛି ଆମର କିଏ ନା ପ୍ରୋଟିନ। ପ୍ରୋଟିନଟା କ'ଣ କରୁଛି ନା, ପ୍ରୋଟିନ ଜାଣିଛ ଆମର ବଡି ବିଲ୍ଡର, ବଡି ବିଲ୍ଡିଂ କିଏ କରିଥାଏ? ଆମର ପ୍ରୋଟିନ ହିଁ ବଡି ବିଲ୍ଡିଂ କରିଥାଏ। ମାନେ ଗୋଟେ ବଡି ତାର ସେପ୍ ସାଇଜ କେମିତି ହବ, ତାର ହାଇଟ୍ କେତେ ହବ, ଗୋଟେ ସେ ଆନିମଲ ହଉ କି ପ୍ଲାଣ୍ଟ ହଉ କି ସ୍ମଲ୍ ମାଇକ୍ରୋ ଅର୍ଗାନିଜିମ୍ ବି ହଉ, ତ ତାର ସେ ବଡିର ସେପ୍ ସାଇଜ କେମିତି ହବ, ତାର ଲାଇଫଷ୍ଟାଇଲ କେତେ ଆଡଭାନ୍ସ ହବ, ତାର ଲାଇଫର ଲଙ୍ଗଜିଭିଟି କେତେ ହବ। ଓକେ, ଦେନ୍ ଯଦି ନର୍ମାଲି ଆମର ଗୋଟେ ଦେଖିବା, ଯଦି ଏକ୍ଜାମ୍ପଲ ଆମେ ହ୍ୟୁମାନ କେସ୍ରେ ଦେଖ, ଗୋଟେ ହ୍ୟୁମାନଟା ତାର ଗୋଟେ ଯୋଉଟାକି ଆମର ପ୍ୟାରେଣ୍ଟାଲ କନେକ୍ସନରେ ଆମର ଗୋଟେ ବେବି ଚାଇଲ୍ଡ ବାହାରୁଛି। ତ ସେ ଯୋଉ ଚାଇଲ୍ଡ ଯେତେବେଳେ ଜନ୍ମ ହଉଛି, ତ ସେ ଚାଇଲ୍ଡର ଫାଷ୍ଟ କେମିତି ତାର ବଡି ବିଲ୍ଡିଂ, କେମିତି ଶରୀରର ଗଠନଟା ହବ, ଦେନ୍ ତାର କଲର କ'ଣ ରହିବ, ତାର ହେୟାର କେମିତି ହବ, ତାର ନେଲ୍ କେମିତି ହବ। ଦେନ୍ ଯେତେବେଳେ ସେ ମ୍ୟାଚୁର ହଉଛି ଧୀରେ ଧୀରେ, ପ୍ରୋଟିନ ହିଁ ଆମର ତ ବଡି ବିଲ୍ଡିଂ କରିଥାଏ, ଯେତେବେଳେ ମ୍ୟାଚୁର ହଉଛି ଧୀରେ ଧୀରେ, ଯେତେବେଳେ ବଢୁଛି, ତାର ଗ୍ରୋଥଟା କେମିତି ହବ। ଓକେ, ତ ସେ ସବୁ କିଛି କିଏ କଣ୍ଟ୍ରୋଲ କରିଥାଏ? ଏଇ ପ୍ରୋଟିନ ହିଁ କଣ୍ଟ୍ରୋଲ କରିଥାଏ। ତ ପ୍ରୋଟିନ ପାଖକୁ ଇନଫର୍ମେସନ ଆସୁଛି କୋଉଠୁ? ଇନଫର୍ମେସନ ଆସୁଛି ଆମର RNA ପାଖରୁ। RNA ପାଖକୁ କୋଉଠି ଇନଫର୍ମେସନ ଆସୁଛି ନା DNA ପାଖକୁ। ତ ଯୋଉ ମ୍ୟାଚ୍ କରାଯାଏ DNA, parental DNA ସହିତ ଆମର ଡଟର DNA ଯୋଉଟା ଅଛି ମ୍ୟାଚ୍ କରାଯାଏ, ଯୋଉଟା କି ଚାଇଲ୍ଡ ମାନଙ୍କର DNA ତାଙ୍କର ମ୍ୟାଚ୍ କରାଯାଏ। ତ DNA matching ହଉଛି, ତ ସେ DNA ହିଁ ଆମର ଇନଫର୍ମେସନ ଦଉଛି RNA କୁ, RNA information ଦଉଛି ପ୍ରୋଟିନ ସିନ୍ଥେସିସ୍ କରିବା ପାଇଁ। ଆମର mRNA ରହିଲା, ଆମର ଯୋଉ ଟାଇପ୍ସ ଅଫ RNA ଆମେ ଲାଷ୍ଟ କ୍ଲାସରେ ପଢିଥିଲେ, ଚାରି ପ୍ରକାର RNA ଥିଲା। ତ RNA କ'ଣ କରୁଛି ନା ପ୍ରୋଟିନ ସିନ୍ଥେସିସ୍ କରୁଛି। ତ ଏଇ ଯୋଉ ପ୍ରୋସେସ, ହୋଲ ପ୍ରୋସେସ ରହିଲା, କ'ଣ ପ୍ରୋସେସ ନା DNA ପାଖରୁ ଗଲା ଇନଫର୍ମେସନ, ପ୍ୟାରେଣ୍ଟାଲ ଇନଫର୍ମେସନ, ପ୍ୟାରେଣ୍ଟ ବଡିର ଯୋଉ ଟ୍ରେଟ୍, ପ୍ୟାରେଣ୍ଟ ବଡିର ଯୋଉ ଗୁଣ ଗୁଡାକ DNA ପାଖରୁ, DNA ରେ ହିଁ ରହିଛି, ତ DNA ଦ୍ୱାରା ଟ୍ରାନ୍ସଫର ହଉଛି ଆଉ ଗୋଟେ ଜାଗାକୁ ବା ତାର ନେକ୍ସଟ ପିଢି ବା ତାର ନେକ୍ସଟ ଅଫସ୍ପ୍ରିଙ୍ଗ ପାଖକୁ। ଦେନ୍ ସେ DNA ଯେତେବେଳେ ଆମର ଟ୍ରାନ୍ସକ୍ରିପସନ ହଉଛି, DNA କ'ଣ କରୁଛି ନା ଟ୍ରାନ୍ସକ୍ରିପସନ ହଉଛି। ତିନିଟା ପ୍ରୋସେସ ଥିଲା, କ'ଣ ନା ଯେତେବେଳେ DNA ରୁ DNA ତିଆରି ହଉଛି, DNA ର କପି ଯେତେବେଳେ ମଲ୍ଟିପୁଲ କପି ଯେତେବେଳେ ସେ ବନଉଛି, ଏ ପ୍ରୋସେସକୁ ଆମେ କ'ଣ କହୁଛେ ନା ରେପ୍ଲିକେସନ। ଏ ପ୍ରୋସେସକୁ ଆମେ କ'ଣ କହୁଥିଲେ ନା ରେପ୍ଲିକେସନ। ଓକେ, ଇଏ ଗଲା ନମ୍ବର 1। ଦେନ୍ ନମ୍ବର 2ରେ ଆସୁଛି, ଯେତେବେଳେ DNA ରୁ RNA ତିଆରି ହେଉଛି, DNA ରୁ ଯେତେବେଳେ RNA ତିଆରି ହେଉଛି, ସେ ପ୍ରୋସେସକୁ ଆମେ କହୁଛେ କ'ଣ ନା ଟ୍ରାନ୍ସକ୍ରିପସନ। ଓକେ, ଦେନ୍ ଆଉ ଗୋଟେ ପ୍ରୋସେସ ଅଛି। ଆଉ ଗୋଟେ ପ୍ରୋସେସରେ କ'ଣ ହଉଛି ନା RNA ରୁ ଆମର ପ୍ରୋଟିନ ତିଆରି ହେଉଛି, ଯୋଉଟା କି ଆମର ଦରକାର। ଆମର ଦରକାର କ'ଣ? ପ୍ରୋଟିନଟା ହିଁ ଦରକାର। ତ ପ୍ରୋଟିନ RNA ରୁ ତିଆରି ହେଉଛି। ତ ଏ ପ୍ରୋସେସକୁ କହୁଛେ କ'ଣ ନା ଟ୍ରାନ୍ସଲେସନ। ଟ୍ରାନ୍ସଲେସନ। ଏଇ ଯୋଉ ତିନିଟା ପ୍ରୋସେସ ରହିଲା, ଏ ତିନିଟା ପ୍ରୋସେସ ହଉଛି ଆମର ସେଣ୍ଟ୍ରାଲ ଡଗମାର ଗୋଟେ ଗୋଟେ ଷ୍ଟେପ ବା ଗୋଟେ ଗୋଟେ ପାର୍ଟ। କ'ଣ ଗୋଟେ ଗୋଟେ ପାର୍ଟ? ଫାଷ୍ଟ DNA ତାର କପି ବନେଇବ, ମଲ୍ଟିପୁଲ କପି ବନେଇବ। ମଲ୍ଟିପୁଲ କପି ବନେଇଲା ପରେ DNA ରୁ ଟ୍ରାନ୍ସଫର୍ମେସନ ହେଇକି, ଟ୍ରାନ୍ସକ୍ରିପସନ ହେଇକି RNA ତିଆରି ହେବ।
ଡିଏନଏ ରୁ ଟ୍ରାନ୍ସକ୍ରିପସନ ହେଇକି ଆରଏନଏ ତିଆରି ହେବ। ତାର କେମିତି ଆରଏନଏ ତିଆରି ହେବ? ଲାଷ୍ଟ କ୍ଲାସରେ ଆମେ ପଢିଥିଲେ ଆରଏନଏ ସିନ୍ଥେସିସ୍ କଥା। କଣ ହବ ନା ଡିଏନଏ ର ଯୋଉ କୋଡ ରହିଛି, ତାର ଡିଏନଏ ପାଖରେ ଆମର ନ୍ୟୁକ୍ଲିକ ଏସିଡ ଆମର ଯୋଉ ରହିଛି ପ୍ୟୁରିନ୍ ଆଣ୍ଡ ପାଇରିମିଡିନ୍ ବେସେସ୍ କଣ ମିଳିଥାଏ ନା ଡିଏନଏ ପାଖରେ ଆମର ଆଡେନାଇନ୍ ମିଳେ, ଗୁଆନାଇନ୍ ମିଳେ, ସାଇଟୋସିନ୍ ମିଳେ, ତା ସହିତ ଥାୟାମିନ୍ ମିଳିଥାଏ। ଏଇଠି ଆମର ଯୋଉ ଆରଏନଏ ରହିଛି, ଆରଏନଏ ପାଖରେ ଟିକେ ଇଣ୍ଟରଚେଞ୍ଜ ହେଇଯିବ। କଣ ଚେଞ୍ଜ ହେଇଯିବ ନା ଆରଏନଏ ପାଖରେ ଆମର ଆଡେନାଇନ୍ ମିଳିବ, ଗୁଆନାଇନ୍ ମିଳିବ, ସାଇଟୋସିନ୍ ମିଳିବ, ବଟ୍ ଥାୟାମିନ୍ ବଦଳରେ ଏଇଠି ଆସିଯିବ କି ୟୁରାସିଲ୍। ଥାୟାମିନ୍ ବଦଳରେ କିଏ ଆସିଯିବ ନା ୟୁରାସିଲ୍ ଆସିଯିବ। ଏଇ ଗୋଟିଏ ହିଁ ଚେଞ୍ଜ ହୁଏ, ଅଦରୱାଇଜ ସବୁ ଯାକ ସେମ୍, ଆଉ ତିନିଟା ଯାକ ସେମ୍ ରହୁଛି। ଯେତେବେଳେ ବଣ୍ଡ ସେମିତି କରିବ, ଆମର ଡିଏନଏ କେସ୍ରେ ପ୍ରିଭିୟସ କ୍ଲାସରେ ବି ଆମେ ଡିସ୍କସନ କରିଥିଲେ, ଡିଏନଏ କେସ୍ରେ କ'ଣ ହବ? ଆଡେନାଇନ୍ ସହିତ ଥାୟାମିନ୍ର ଡବଲ ବଣ୍ଡ ହବ ଆଉ ସାଇଟୋସିନ୍ ସହିତ ଗୁଆନାଇନ୍ର ଟ୍ରିପଲ ବଣ୍ଡ ହବ। ସେମିତି ଯଦି ଆରଏନଏ କେସ୍ ଦେଖିବା, ଆରଏନଏ ରେ ଆମେ ଜାଣିଛେ ଥାୟାମିନ୍ ବଦଳରେ ଆମର ଏଠି କିଏ ରହୁଛି ନା ୟୁରାସିଲ୍ ରହୁଛି। ତ ଆଡେନାଇନ୍ ସହିତ ଡବଲ ବଣ୍ଡ କିଏ କରିବ? ୟୁରାସିଲ୍। ଆଉ ସାଇଟୋସିନ୍ ସହିତ ଗୁଆନାଇନ୍ ସେମିତି ଟ୍ରିପଲ ବଣ୍ଡ କରିଥିବ। ସାଇଟୋସିନ୍ ସହିତ ଯୋଉ ଗୁଆନାଇନ୍ ଟ୍ରିପଲ ବଣ୍ଡ, ସେଇଟା ଡିଏନଏ ଆଉ ଆରଏନଏ କମନ ରହିବ। ଓନ୍ଲି ଚେଞ୍ଜ ହବ କଣ ନା ଥାୟାମିନ୍ ବଦଳରେ ଆରଏନଏ ତମକୁ ୟୁରାସିଲ୍ ଦେଖିବାକୁ ମିଳିବ। ତ ଏଠି କଣ ହୁଏ ନା ଡିଏନଏ ର ସିଙ୍ଗଲ ଷ୍ଟ୍ରାଣ୍ଡ, ଯୋଉ ଡିଏନଏ ରହିଛି ସିଙ୍ଗଲ ଷ୍ଟ୍ରାଣ୍ଡ, ଯେମିତି ରେପ୍ଲିକେସନ ଦେଖିଥିଲ ସେମିତି ସିଙ୍ଗଲ ଷ୍ଟ୍ରାଣ୍ଡ ଡିଏନଏ ଆଗେ ହବ। ସିଙ୍ଗଲ ଷ୍ଟ୍ରାଣ୍ଡ ହେଲା ପରେ ତାର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ, ତାକୁ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ତାର ବନିଯିବ। ଓନ୍ଲି କୋଉଠି ଚେଞ୍ଜ ହବ ନା ଯୋଉଠି ଥାୟାମିନ୍ ଆମର ରହିଛି ବା ଆଡେନାଇନ୍ ଯୋଉଠି ରହିଛି, ଆଡେନାଇନ୍ ସହିତ ୟୁରାସିଲ୍ ବଦଳିବ। ଯୋଉଠି ଥାୟାମିନ୍ ଥିବ ସେଠି କଣ ହେଇଯିବ? ୟୁରାସିଲ୍ ହେଇଯିବ। ଓକେ, ବାକି ଆମର ଏ ସହିତ ୟୁରାସିଲ୍ ରହିଲା ଆଉ ସି ସହିତ ଜି କନେକ୍ସନ ହେଇ ହେଇକି ଯିବ। ଏମିତି ବଣ୍ଡ ହେଇ ହେଇକି ତାର ସେ ଗୋଟେ ଆରଏନଏ ଷ୍ଟ୍ରାଣ୍ଡ ତିଆରି କରି କରିକା ଯିବ। ତ ଏଇ ପ୍ରୋସେସ ହଉଛି ଟ୍ରାନ୍ସକ୍ରିପସନ ପ୍ରୋସେସ। ରେଗୁଲେସନ କଣ? ରେଗୁଲେସନ ଆଫ୍ଟର ପୋଷ୍ଟ ଟ୍ରାନ୍ସକ୍ରିପସନାଲ ମଡିଫିକେସନ ଯୋଉଟା ହେଇଥାଏ, ଟ୍ରାନ୍ସକ୍ରିପସନ ହେଇଗଲା, ଆରଏନଏ ର ମଡିଫିକେସନ ହବ। ଆରଏନଏ ଆମର ଚାରି ପ୍ରକାର ଆରଏନଏ ଦେଖିବାକୁ ମିଳେ, four types of RNA, four types RNA. Okay, କଣ ସେ ଫୋର ଟାଇପ୍ସ ନା ଗୋଟେ ହଉଛି ଏମଆରଏନଏ, ଏମଆରଏନଏ ଯୋଉଟା କି ମେସେଞ୍ଜର ଆରଏନଏ ବୋଲି କହୁଛୁ। ଏମଆରଏନଏ ର କଣ? Messenger RNA, messenger RNA. Then ଆଉ ଗୋଟେ ରହୁଛି ଆମର ଟିଆରଏନଏ। ଟିଆରଏନଏ ଟା ଆମର କଣ ରହୁଛି ନା transfer RNA, transfer RNA. Okay, then ଆଉ ଗୋଟେ ରହୁଛି ଆମର ମେସେଞ୍ଜର ଆରଏନଏ, ଟିଆରଏନଏ ଗଲା, ଆଉ ଗୋଟେ ରହୁଛି ଆମର ରାଇବୋଜୋମାଲ ଆରଏନଏ, ଆରଆରଏନଏ। ଆରଆରଏନଏ ଟା କଣ ନା ରାଇବୋଜୋମାଲ ଆରଏନଏ। ତିନି ପ୍ରକାର ଆରଏନଏ ଥାଏ, ribosomal RNA, messenger RNA, transfer RNA and ribosomal RNA. Messenger RNA ର କାମ କଣ ନା ସେ ମେସେଜ ଯାହା କିଛି ଆମର ଇନଫର୍ମେସନ ସେ ଆସିଲା ଆରଏନଏ ପାଖରୁ, ସେ ଇନଫର୍ମେସନ ବା ଡିଏନଏ ପାଖରୁ ଆରଏନଏ କୁ ଆସିକି ଟ୍ରାନ୍ସଫର ଆରଏନଏ କୁ ଇନଫର୍ମେସନ ଦବ। ଟ୍ରାନ୍ସଫର ଆରଏନଏ ର କାମ କଣ ନା ସେ ଆମିନୋ ଏସିଡ ର ଟ୍ରାନ୍ସଫର କରିବ। ଇଏ କାହାର ଟ୍ରାନ୍ସଫର କରିବ ନା ଆମିନୋ ଏସିଡ। ଆମିନୋ ଏସିଡ ର କଣ କାମ? ଆମିନୋ ଏସିଡ ହଉଛି ଆମର ପ୍ରୋଟିନର ସବ୍ ୟୁନିଟ୍ ଗୁଡାକ, ମାନେ ଆମିନୋ ଏସିଡ ଗୁଡାକ ଯେତେବେଳେ ମଲ୍ଟିପ୍ଲାଏ ହେବେ, ଆମିନୋ ଏସିଡ ର ଚେନ୍ ଯେତେବେଳେ ବନିବ, ତ ସେ କଣ ବନେଇବ ଆମର ନା ପ୍ରୋଟିନ ବନେଇବ। ତ ପ୍ରୋଟିନ ସିନ୍ଥେସିସ୍ ପାଇଁ ଆମକୁ ଦରକାର କି ନା ଆମିନୋ ଏସିଡ। ତ ଆମିନୋ ଏସିଡ ର ଟ୍ରାନ୍ସଫର କିଏ କରିବ? ଆମିନୋ ଏସିଡ କୁ କ୍ୟାରି କରିକି ଆଣିବ କିଏ ନା ଏଇ ଟିଆରଏନଏ। ଏ ଟିଆରଏନଏ ର ଗୋଟେ କ୍ୟାରିୟର ହେଡ ଥାଏ, ସେ ତା ହେଡ ରେ ତାର ଗୋଟେ ଷ୍ଟ୍ରକ୍ଚର ଥାଏ, ଲାଇକ୍ କାହିଁକି ନା ଟିଆରଏନଏ, ତ ଆର ଗୋଟେ ଷ୍ଟ୍ରକ୍ଚର ରହିଛି ଟି ଭଳି। ତ ଯେହେତୁ ସ୍ମଲ ଟି ଭଳି ଆର ଷ୍ଟ୍ରକ୍ଚର ଥାଏ, ଏଇ ଯୋଉ ହେଡ ପୋର୍ସନ ରହିଲା, ସେଇ ହେଡ ପୋର୍ସନ ହିଁ ଆମର ଆମିନୋ ଏସିଡ କୁ କ୍ୟାରି କରିକି ନେଇକି ଆସେ। ତ ସେଥିପାଇଁ ତାକୁ କୁହାଯାଇଛି ଟିଆରଏନଏ। ଦେନ୍ ରାଇବୋଜୋମାଲ ଆରଏନଏ ର କାମ କଣ? ରାଇବୋଜୋମ ର କାରଣ ଆମର କାମ କଣ? ଫଙ୍କସନ ଦେଖିଛେ ରାଇବୋଜୋମ ର, ଆରେ ପ୍ରୋଟିନ ସିନ୍ଥେସିସ୍। ଇଏ କଣ କରିବ ନା synthesis of protein. Ribosomal RNA କଣ କରୁଛି ନା ସିନ୍ଥେସିସ୍ କରିବ କାହାର ନା ପ୍ରୋଟିନ। ଓକେ, ତ ଏଇଠି କଣ ହେଲା? ମେସେଞ୍ଜର ଆରଏନଏ ଡିଏନଏ ପାଖରୁ ଆରଏନଏ କୁ ମେସେଜ ଦେଲା। ଆରଏନଏ ପାଖରୁ ଯେତେବେଳେ ମେସେଜ ଆସୁଛି, ଆରଏନଏ ତାକୁ କଣ କରୁଛି ନା ଆମର ଯୋଉ ନର୍ମାଲ ଆରଏନଏ ଯିଏ ଆସୁଛି ମେସେଞ୍ଜର ଆରଏନଏ, ସେ ତାକୁ ଆଣି ଟ୍ରାନ୍ସଫର ଆରଏନଏ ପାଖକୁ ଦଉଛି। ଟ୍ରାନ୍ସଫର ଆରଏନଏ ଯେତେବେଳେ ସେ ମେସେଜ ପାଉଛି, ସେ ଯାଇକି ଆମିନୋ ଏସିଡ କୁ କ୍ୟାରି କରିକି ନେଇକି ଆସୁଛି। ଦେନ୍ ଆମିନୋ ଏସିଡ ଆସି ପହଞ୍ଚିଲା ପରେ ଆମ ରାଇବୋଜୋମାଲ ଆରଏନଏ କଣ କରୁଛି ନା ଆମିନୋ ଏସିଡ ଗୁଡାକୁ ସାଇଜ କରୁଛି, ତାର କୋଡିଂ ନନ୍ କୋଡିଂ ଷ୍ଟ୍ରାଣ୍ଡ ତାକୁ ବାଲାନ୍ସ କରୁଛି, ରଖୁଛି, ତାକୁ ମ୍ୟାନେଜ କରିକି ଆରେଞ୍ଜ କରିକି। ଓକେ, ଦେନ୍ ତାର ରେସ୍ପେକ୍ଟିଭ ପ୍ରୋଟିନ ସିନ୍ଥେସିସ୍ ସେ କରୁଛି।
ଓକେ, ତ ଏଇଟା ରହୁଛି ଫୁଲ୍ ପ୍ରୋସେସ୍। ତ କ'ଣ ଦେଇଛି ଲଙ୍ଗ କ୍ୱେଶ୍ଚିନ୍ ଆ ଉପରେ ଆମେ ଦେଖିବା। ଫାର୍ଷ୍ଟ ଲଙ୍ଗ କ୍ୱେଶ୍ଚିନ୍ କହୁଛି, describe the mechanism of transcription in prokaryotes and eukaryotes, highlight major differences. ତ ଆମର ଦି ପ୍ରକାର ଅର୍ଗାନିଜିମ୍ ଦେଖାଯାନ୍ତି, ପ୍ରୋକାରିଓଟିକ୍ ଅର୍ଗାନିଜିମ୍ ଆଉ ୟୁକାରିଓଟିକ୍ ଅର୍ଗାନିଜିମ୍। ତ ଏଇ ଯୋଉ ଟ୍ରାନ୍ସକ୍ରିପସନ ପ୍ରୋସେସ, ଯେମିତି ଆମେ ରେପ୍ଲିକେସନ ପ୍ରୋସେସ ପଢୁଥିଲେ, ପ୍ରୋକାରିଓଟିକରେ କେମିତି ହଉଛି, ୟୁକାରିଓଟିକରେ କେମିତି ହଉଛି, ରେପ୍ଲିକେସନ ସାଇଟ୍ ଯୋଉଟା ରହୁଛି, ସାଇଟ୍ ଅଫ ରେପ୍ଲିକେସନ, ORI ଯୋଉଟା କହୁଥିଲେ, ଅରିଜିନ ଅଫ ରେପ୍ଲିକେସନ। ତ ଅରିଜିନ ଅଫ ରେପ୍ଲିକେସନରେ ଆମର ପ୍ରୋକାରିଓଟିକ ପାଖରେ ଗୋଟିଏ ଅରିଜିନ ଦେଖାଯାଉଥିଲା ବେଳେ ୟୁକାରିଓଟିକ ପାଖରେ ମଲ୍ଟିପୁଲ ଅରିଜିନ ଦେଖାଯାଉଥିଲା। ତ ସେମିତି ଯେମିତି ଆମର ରେପ୍ଲିକେସନ ହଉଥିଲା, କ'ଣ ସେମିତି ଟ୍ରାନ୍ସକ୍ରିପସନ ହଉଛି ନା ଟ୍ରାନ୍ସକ୍ରିପସନରେ କ'ଣ ଚେଞ୍ଜେସ୍ ଆସୁଛି, ଆମେ ସେଟା ଦେଖିବା। ଟ୍ରାନ୍ସକ୍ରିପସନ ପ୍ରୋସେସ ଦେଖିବା, ପ୍ରୋକାରିଓଟ୍ସ ପାଖରେ କେମିତି ହଉଛି, ୟୁକାରିଓଟ୍ସ ପାଖରେ କେମିତି ହଉଛି। ପ୍ରୋକାରିଓଟ୍ସ ମିନ୍ସ ଯୋଉଟା କି ପ୍ରିମିଟିଭ ଅର୍ଗାନିଜିମ, ୟୁକାରିଓଟିକ ମିନ୍ସ ଯୋଉ ଯାହା ପାଖରେ ଟ୍ରୁ ନ୍ୟୁକ୍ଲିୟସ ରହିଛି, ମାନେ ଟିକେ ଡେଭଲପଡ ଅର୍ଗାନିଜିମ। ଓକେ, ତ ଷ୍ଟାର୍ଟ କରିବା ଟ୍ରାନ୍ସକ୍ରିପସନ ଇନ୍ ପ୍ରୋକାରିଓଟ୍ସ। ପ୍ରୋକାରିଓଟ୍ସ ପାଖରେ ଫାର୍ଷ୍ଟ ତମକୁ କହିଲା କ'ଣ ନା କ'ଣ କ'ଣ ଏନଜାଇମ୍ ଇନଭଲ୍ଭ ହଉଛି, ସେଇଟା ଆମେ ଆଗେ ସାଇଡ୍ କରିଦେବା। କ'ଣ କ'ଣ ଏନଜାଇମ୍ ଆସୁଛନ୍ତି? ତ କ'ଣ ଏନଜାଇମ୍ ଆସୁଛନ୍ତି ଦେଖ, କହୁଛି single RNA polymerase catalyzes transcription. ତ ଏଇଠି ପ୍ରୋକାରିଓଟ କେସ୍ରେ ଆମର ଯୋଉ ଏନଜାଇମ୍ ରହିଛି, ଟ୍ରାନ୍ସକ୍ରିପସନ ପାଇଁ ଏନଜାଇମ୍ ଯୋଉ ରିକ୍ୱାର୍ଡ, ତ ଏଠି ସିଙ୍ଗଲ RNA ପଲିମରେଜ ଏଠି ଦରକାର ହଉଛି। ଦେନ୍ କହୁଛି କମ୍ପୋଜଡ ଅଫ କୋର ଏନଜାଇମ୍, କିଛି କୋର ଏନଜାଇମ୍ ଆ ପାଖରେ ରହିଛି। ଯୋଉ ସିଙ୍ଗଲ RNA ପଲିମରେଜ ଆସୁଛି, ତ ଆ ପାଖରେ କିଛି କୋର ଏନଜାଇମ୍ ରହିଛି। ସେ କୋର ଏନଜାଇମ୍ ଗୁଡାକ କ'ଣ କ'ଣ ହେଇପାରେ ନା ଆଲଫା ଟୁ ବି, ଆମର alpha 2 beta beta dash omega ଗୋଟେ ହେଇପାରେ। ଓକେ, ତ ନର୍ମାଲି ଆମର କୋର ଏନଜାଇମ୍ ତାର ନାଁ ଏତେ ପଚାରେନି ତମ ପାଇଁ, ଯୋଉଟା କି ହାୟର ଏଜୁକେସନ ଯୋଉମାନେ କରୁଛନ୍ତି ସେମାନଙ୍କ ପାଇଁ ତାର ପର୍ଟିକୁଲାର ନେମ୍ ପଚାରିଥାଏ। ତ ଏଠି କ'ଣ ଦେଖାଯାଏ ଆମର ନା ଏନଜାଇମ୍ ଗୋଟେ ଥାଏ ସିଙ୍ଗଲ RNA ପଲିମରେଜ ଏନଜାଇମ୍। ସେ କ'ଣ କରେ ନା RNA ର ପଲିମରେଜ କରିବ। ଆମ ଟ୍ରାନ୍ସକ୍ରିପସନ ପ୍ରୋସେସରେ କ'ଣ ହଉଛି କି RNA synthesis ହଉଛି, RNA ର କୋଡ ଗୁଡାକ ବନି ବନିକି ଯିବ, RNA ର କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ଗୁଡାକ DNA ସହିତ କମ୍ପ୍ଲିମେଣ୍ଟାରୀ ଯୋଉଗୁଡାକ ହଉଛି RNA strand ଗୁଡାକ। ତ RNA ପଲିମରେଜ ଏନଜାଇମ୍ ର କାମ କ'ଣ ନା RNA ର ସିନ୍ଥେସିସ୍ ସେ କରିବ। ଓକେ, କିଛି କୋର ଏନଜାଇମ୍ ଥାଏ, କୋର ଏନଜାଇମ୍ ସହିତ ତାର ସାଇଡ୍ ଏନଜାଇମ୍ କିଛି ଥାଏ, ଯେମିତିକି ଆମର ଏଠି ଏକ୍ଜାମ୍ପଲ ଦେଇଛି sigma factor for promoter recognition. ସେ ପ୍ରୋମୋଟର କୋଡକୁ ବା ପ୍ରୋମୋଟର ଜିନ୍ର ରେକଗ୍ନିସନ କରିବ ଆଣ୍ଡ କୋଉଠୁ ଷ୍ଟାର୍ଟ କରାଯିବ, ସେଇ ଯୋଉ ରେକଗ୍ନିସନ ସାଇଟ୍ ଦେଖିକି ସେ ସେଇଠୁ ଟ୍ରାନ୍ସକ୍ରିପସନ ସେ ଷ୍ଟାର୍ଟ କରିବ। ଦେନ୍ ଷ୍ଟେଜେସ୍ କ'ଣ ଆସୁଛି ଟ୍ରାନ୍ସକ୍ରିପସନରେ? ଫାର୍ଷ୍ଟ ଷ୍ଟେଜରେ ଆମର ଇନିସିଏସନ ପ୍ରୋସେସ, ଆମେ ଯେମିତି ରେପ୍ଲିକେସନ ଦେଖୁଥିଲେ ସେମିତି ଟ୍ରାନ୍ସକ୍ରିପସନ ପ୍ରୋସେସରେ ଇନିସିଏସନ ପ୍ରୋସେସ ଆସିବ। ଇନିସିଏସନ ପ୍ରୋସେସ ମାନେ କ'ଣ? ଏଇଠି ଆମର ଷ୍ଟାର୍ଟ ହବ, ଯୋଉଟା କି ଷ୍ଟାର୍ଟ ପୋର୍ସନଟା ତାକୁ ଇନିସିଏସନ ପ୍ରୋସେସ ବୋଲି କୁହାଯାଉଛି। ଇନିସିଏସନ ଷ୍ଟେପ୍, ଯୋଉଠିକି କାମଟା ଆରମ୍ଭ ହବ। କହୁଛି alpha factor, sorry, sigma factor, ଯୋଉ ସିଗ୍ମା ଫ୍ୟାକ୍ଟର ରହିଛି ସେ ଆସିକି ପ୍ରୋମୋଟର ରିଜିଅନରେ ବାଇଣ୍ଡ କରିବ। ପ୍ରୋମୋଟର ରିଜିଅନ କିଏ? ପ୍ରୋମୋଟର ରିଜିଅନ ଆଗରୁ ଆମର ସିଗ୍ମା ଫ୍ୟାକ୍ଟର ରେକଗ୍ନିସନ କରିଥିବ। କେମିତି ନା RNA ପଲିମରେଜ ଦ୍ୱାରା। ଏନଜାଇମ୍ ଯୋଉଟା ଯାଉଛି, core enzyme, then sigma factor, ସେ ତାର ରେକଗ୍ନିସନ କରୁଛି what is promoter region, where is promoter region, promoter region କୋଉଠି ରହିଛି ସେ ତାର ରେକଗ୍ନିସନ କଲା। ଆଉ ପ୍ରୋମୋଟର ରିଜିଅନଟା କ'ଣ ସେଇଟା ବି ସେ ରେକଗ୍ନିସନ ତାର କରିବ ନିଜେ। ଦେନ୍ କଲା ପରେ ପ୍ରୋମୋଟର ରିଜିଅନ ସହିତ ଯାଇକି ଆମର ସିଗ୍ମା ଫ୍ୟାକ୍ଟରଟା ବାଇଣ୍ଡ ହବ। ଓକେ, ପ୍ରୋମୋଟର ରିଜିଅନଟା କୋଉଠି ଥିବ ତାର ଆଭେଲେବିଲିଟି ଅନୁସାରେ, ଯେମିତିକି ଆମର ଏଠି ପ୍ରୋକାରିଓଟ କୁହାଯାଉଛି, ଏଗୁଡାକ ହଉଛନ୍ତି କ'ଣ ସିମ୍ପଲ ଅର୍ଗାନିଜିମ ଗୁଡାକ, ପ୍ରିମିଟିଭ ଅର୍ଗାନିଜିମ ଗୁଡାକ। ତ ଆମର ଆଭେଲେବିଲିଟି ଅନୁସାରେ ତାର ପ୍ରୋମୋଟର ରିଜିଅନ ପାଖରେ ହିଁ ସେ ଯାଇ ବାଇଣ୍ଡ ହବ। ଦେନ୍ କହୁଛି RNA polymerase unwinds DNA and initiate RNA synthesis at the first site. Positive ସାଇଟ୍ରେ ସେ କ'ଣ କରିବ ନା RNA ର ସିନ୍ଥେସିସ୍ ଆରମ୍ଭ କରିବ। ଆମର ଯୋଉ DNA ରହିଛି, ଡବଲ ହେଲିକ୍ସ ମଡେଲକୁ ଆମେ ଯଦି ଖୋଲିଦେବା ତ ଏମିତି ରହିବ ତାର ଷ୍ଟ୍ରକ୍ଚରଟା। ଦିଟା ଷ୍ଟ୍ରାଣ୍ଡ ଏମିତି କମ୍ପ୍ଲିମେଣ୍ଟାରୀ ହେଇକି ରହିଥିବ, ଦିଟା ଷ୍ଟ୍ରାଣ୍ଡ ତାର କମ୍ପ୍ଲିମେଣ୍ଟାରୀ ହେଇକି ରହିଥିବ। ଯେତେବେଳେ କି ଆମର ଗୋଟିଏ ହେଇଥିବ ଆମର 3 dash to 5 dash end, ଆଉ ଗୋଟିଏ ହେଇଥିବ 5 dash to 3 dash end। କାହିଁକି ନା ଆମେ ଜାଣିଛେ DNA ର ଆମର ଆଣ୍ଟି ପୋଲାରିଟି ନେଚର ଥାଏ। ତ ଆଣ୍ଟି ପୋଲାରିଟି ନେଚର ଯଦି ହେଇଛି ତ ଗୋଟିଏ ହେଇଥିବ ପଜିଟିଭ ଷ୍ଟ୍ରାଣ୍ଡ, ଗୋଟିଏ ହେଇଥିବ ନେଗେଟିଭ ଷ୍ଟ୍ରାଣ୍ଡ। ତ ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ ହେଇଥିବ ସେଇ ପଜିଟିଭ ଷ୍ଟ୍ରାଣ୍ଡ ଫାଷ୍ଟ କଣ କରିବ ନା ଏଇ ଯୋଉ ଆରଏନଏ ସିନ୍ଥେସିସ୍ କେମିତି ହଉଛି? ଆରଏନଏ ପଲିମରେଜ ଆସୁଛି, ବାଇଣ୍ଡ ହଉଛି। ଆରଏନଏ ପଲିମରେଜ କଣ କରିବ? ଯେମିତି ସେଠି ହେଲିକେଜ ଏନଜାଇମ୍ ଡିଏନଏ ଷ୍ଟ୍ରାଣ୍ଡକୁ ଏମିତି ଖୋଲି ଖୋଲିକି ଯାଉଥିଲା, ଆମର ରେପ୍ଲିକେସନ ଫର୍କ ବନୁଥିଲା। ଡିଏନଏ ଷ୍ଟ୍ରାଣ୍ଡଟା ଅଛି, ହେଲିକେଜ ଏନଜାଇମ୍ ଆସିଲା, ତାକୁ ଖୋଲି ଖୋଲି ଗଲା, ରେପ୍ଲିକେସନ ଫର୍କ ବନୁଥିଲା। ଏଇଠି ସେମିତି କଣ ହବ ନା ଆରଏନଏ ପଲିମରେଜ ଏନଜାଇମ୍ ଆସିକି ଡିଏନଏ ର ଷ୍ଟ୍ରାଣ୍ଡକୁ ଅନୱିଣ୍ଡ କରିବ। ଅନୱିଣ୍ଡ କଲା ପରେ ତାର ଯୋଉ ପଜିଟିଭ ସାଇଡ ଯୋଉଟା ରହିବ, ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ ରହିବ, ସେଇ ପଜିଟିଭ ଷ୍ଟ୍ରାଣ୍ଡ ସହିତ ପଜିଟିଭ ଷ୍ଟ୍ରାଣ୍ଡକୁ ସେ ନେଇଯିବ କଣ ନା as a template strand. Let ଏଠି ଆମର ଅଛି adenine, thymine, cytosine, cytosine, guanine, thymine, then ପୁଣି ଆଡେନାଇନ୍, ସାଇଟୋସିନ୍, ଗୁଆନାଇନ୍ ଏମିତି ରହିଛି। ତ ଏଇଠି କଣ ହବ ନା ସେ ତ ପଜିଟିଭ ଷ୍ଟ୍ରାଣ୍ଡକୁ ନେଲା। ପଜିଟିଭ ଷ୍ଟ୍ରାଣ୍ଡକୁ ନେଲା ପରେ ତାର ଆରଏନଏ ର ନେଗେଟିଭ ଷ୍ଟ୍ରାଣ୍ଡ ପଜିଟିଭ ଷ୍ଟ୍ରାଣ୍ଡ ସହିତ କମ୍ପ୍ଲିମେଣ୍ଟାରୀ କରିକି ସେ ଷ୍ଟ୍ରାଣ୍ଡ ବନେଇବ, ମାନେ ନେଗେଟିଭ ଷ୍ଟ୍ରାଣ୍ଡଟା ବନେଇବ। ଏଇ ପୁଣି ଷ୍ଟ୍ରାଣ୍ଡଟା ଯୋଉ ବନିବ, କୋଉ ଷ୍ଟ୍ରାଣ୍ଡ ବନିବ ନା ଆରଏନଏ ସିନ୍ଥେସିସ୍ ହଉଛି ଏଠି, ଡିଏନଏ ସିନ୍ଥେସିସ୍ ହଉନି। ତ ଯଦି ଆରଏନଏ ସିନ୍ଥେସିସ୍ ହଉଛି, ଏଠି କଣ ହବ ନା ଆଡେନାଇନ୍ ସହିତ ଲାଗିବ କିଏ? ଥାୟାମିନ୍ ଆଉ ଲାଗିବନି। ଆଡେନାଇନ୍ ସହିତ ଏଠି ୟୁରାସିଲ ଲାଗିବ। ଥାୟାମିନ୍ ସହିତ କିଏ ଲାଗିବ? ଯୋଉଠି ଥାୟାମିନ୍ ଅଛି ସେଠି ଆଡେନାଇନ୍ ଲାଗିପାରିବ, ବଟ୍ ଆଡେନାଇନ୍ ଯୋଉଠି ଅଛି ସେଠି ଆସି ଲାଗିବ କଣ ନା ୟୁରାସିଲ। ସେମିତି ସାଇଟୋସିନ୍ ସହିତ ଆମର ଗୁଆନାଇନ୍ ଲାଗିବ, ସାଇଟୋସିନ୍ ସହିତ ଗୁଆନାଇନ୍, ଗୁଆନାଇନ୍ ସହିତ ସାଇଟୋସିନ୍, ଥାୟାମିନ୍ ସହିତ ଆଡେନାଇନ୍, ଆଡେନାଇନ୍ ସହିତ ୟୁରାସିଲ ଏଠି ଲାଗିବ। ଦେନ୍ ସାଇଟୋସିନ୍ ସହିତ ଗୁଆନାଇନ୍, ଗୁଆନାଇନ୍ ସହିତ ସାଇଟୋସିନ୍। ତ ଏଇଟା ବନିଗଲା। ଏଇ ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ ଥିଲା ଆମର ଡିଏନଏ ର ଟେମ୍ପଲେଟ ଷ୍ଟ୍ରାଣ୍ଡ, ଦେନ୍ ଆମର ଆରଏନଏ ଷ୍ଟ୍ରାଣ୍ଡଟା ନେଗେଟିଭ ଷ୍ଟ୍ରାଣ୍ଡ ବନିଗଲା। ତ ଟେମ୍ପଲେଟ ଷ୍ଟ୍ରାଣ୍ଡ କିଏ ଗଲା ନା ଡିଏନଏ ର ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ, ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ ସେଇଟା ଯିବ as template strand for RNA synthesis, for RNA polymerase, okay? ତ ଏଇଠି ଆମର ଆରଏନଏ ର ଗୋଟେ ଷ୍ଟ୍ରାଣ୍ଡ ତିଆରି ହେଇଗଲା। ଏମିତି କଣ ହବ ନା ଆରଏନଏ ପଲିମରେଜ ଖୋଲି ଖୋଲିକି ଯିବ ବା ଅନୱିଣ୍ଡିଂ କରି କରିକା ଯିବ ଡିଏନଏ ର ଷ୍ଟ୍ରାଣ୍ଡକୁ, ଦେନ୍ ଆରଏନଏ ବନି ବନିକା ଯିବ। ତ ଏଇଟା ହଉଛି ଇନିସିଏସନ ପ୍ରୋସେସ। ଏଇଟା ଇନିସିଏସନ ପ୍ରୋସେସ ଫାଷ୍ଟ ଆରମ୍ଭ ହେଲା। ଦେନ୍ ଏଲଙ୍ଗେସନ, ଯୋଉଟା ଆମେ କହୁଛି କି ଆମର ଷ୍ଟ୍ରାଣ୍ଡଟା ଖୋଲି ଖୋଲିକି ଯିବ, ଦେନ୍ ଆରଏନଏ ସିନ୍ଥେସିସ୍ ହେଇ ହେଇକା ଯିବ, ସେଇଟା ହଉଛି ଏଲଙ୍ଗେସନ ପ୍ରୋସେସ। କହୁଛି ଆଫ୍ଟର ଇନିସିଏସନ, ଯେତେବେଳେ ଇନିସିଏସନ ଷ୍ଟ୍ରାଣ୍ଡ ହେଇଗଲା, ଇନିସିଏସନ ବା ଯୋଉଠି ଆମର ଆରଏନଏ ର ସିନ୍ଥେସିସଟା ଆରମ୍ଭ ହେଇଗଲା ଥରେ, ତାପରେ କଣ ହବ? ଯୋଉ ସିଗ୍ମା ଫ୍ୟାକ୍ଟର ଥିଲା, ସେ ସିଗ୍ମା ଫ୍ୟାକ୍ଟରଟା ବାହାରି ଯିବ, ସିଗ୍ମା ଫ୍ୟାକ୍ଟର ରିଲିଜ ହେଇଯିବ, ସେ ଷ୍ଟ୍ରାଣ୍ଡରୁ ବାହାରି ଯିବ। କାହିଁକି ନା ଆମର ଯେକୌଣସି ଷ୍ଟ୍ରାଣ୍ଡ ବନାଅ, ଯେମିତି ଡିଏନଏ ବେଳେ ଆମେ ଡିଏନଏ ଷ୍ଟ୍ରାଣ୍ଡ ବନଉଥିଲେ, ଆରଏନଏ ପ୍ରାଇମେଜ ରହୁଥିଲା, ପ୍ରାଇମରଟା ଏଗେନ୍ ପଛରେ ବାହାରି ଯାଉଥିଲା, କାହିଁକି ନା ଆମର ଡିଏନଏ ଷ୍ଟ୍ରାଣ୍ଡରେ ଆରଏନଏ ର କିଛି ଆବଶ୍ୟକ ନାହିଁ। ସେମିତି ଏଠି ଆରଏନଏ ଷ୍ଟ୍ରାଣ୍ଡରେ ଏନଜାଇମ୍ କିଛି ଆମର ଆବଶ୍ୟକ ନାହିଁ, କାହିଁକି ନା ଏନଜାଇମ୍ ଆମର କୋଉଠି ଦରକାର? ଏନଜାଇମ୍ ଆମର ପ୍ରୋଟିନ ସିନ୍ଥେସିସ୍ ବେଳେ ଦରକାର। ଆରଏନଏ ଷ୍ଟ୍ରାଣ୍ଡରେ ଆମର ଏନଜାଇମ୍ ର କଣ ଆବଶ୍ୟକ ଅଛି? ତ ଆମେ ପିଓର ଆରଏନଏ ଷ୍ଟ୍ରାଣ୍ଡ ନବା ନା, ତ ସେଥିପାଇଁ ତାର ଯୋଉ ସିଗ୍ମା ଫ୍ୟାକ୍ଟର ଗୁଡାକ ରହିଥିଲା, ଯୋଉ ଏନଜାଇମ୍ ଗୁଡାକ ରହିଥିଲା, ସେ ସବୁ ରିଲିଜ ହେଇଗଲା। ଦେନ୍ କହୁଛି RNA polymerase moves along the DNA template. କୋଉ ଡିଏନଏ ଟେମ୍ପଲେଟ ନା 3 dash 5 dash, 3 dash 5 dash direction ଯୋଉ ଡିଏନଏ ଟେମ୍ପଲେଟ ଥିବ ବା ପଜିଟିଭ ଷ୍ଟ୍ରାଣ୍ଡକୁ ଯିବ। ଦେନ୍ ସିନ୍ଥେସାଇଜ ହବ କଣ? ଓଲଟାଟା, 5 ଡ୍ୟାସ୍ ରୁ 3 ଡ୍ୟାସ୍। ଏଇଟା ଥିବ ଆମର 3 ଡ୍ୟାସ୍ ରୁ 5 ଡ୍ୟାସ୍, ଯୋଉଟା ପଜିଟିଭ ଷ୍ଟ୍ରାଣ୍ଡ। ଓଲଟାଟା ଆମର ତିଆରି ହବ କଣ ନା 5 ଡ୍ୟାସ୍ ରୁ 3 ଡ୍ୟାସ୍, ଯୋଉଟା କି ତାର complementary strand, okay? Then termination process ଆସିଲା। ତ ଇଏ ତ ସିନ୍ଥେସିସ୍ ହେଇକା ଗଲା, କୋଉ ଜାଗାରେ ତ ଗୋଟେ ଷ୍ଟପ୍ ହବ। ତ କୋଉ ଜାଗାରେ ଷ୍ଟପ୍ ହବ, ସେଟା କୁହାଯାଏ ଟର୍ମିନେସନ ପ୍ରୋସେସ ବା ଟର୍ମିନାଲ ପଏଣ୍ଟ ତାକୁ କୁହାଯାଏ। ଟର୍ମିନେସନ ପ୍ରୋସେସରେ କଣ ହବ ନା ଟର୍ମିନାଲ ପଏଣ୍ଟଟା ସେଇ କୋଉଠି ଅଛି ତାକୁ ରେକଗ୍ନିସନ କରିବ, ଦେନ୍ ଟର୍ମିନେଟ କରିବ। ତ ଦିଟା ମେକାନିଜିମ ଏଠି ଆସିଯାଏ, କଣ ନା ଗୋଟେ ହଉଛି ରୋ ଇଣ୍ଡିପେଣ୍ଡେଣ୍ଟ ଟର୍ମିନେସନ, ଆଉ ଗୋଟେ ହଉଛି ରୋ ଡିପେଣ୍ଡେଣ୍ଟ ଟର୍ମିନେସନ। ଏଇ ରୋ ଇଣ୍ଡିପେଣ୍ଡେଣ୍ଟ, ରୋ ଡିପେଣ୍ଡେଣ୍ଟ କଣ କହୁଛି? ଏଇଠି ସେ ଖୋଜେ, ରେପ୍ଲିକେସନ ଟାଇମରେ ଆମେ କଣ ଦେଖୁଥିଲେ ନା ଆଡେନାଇନ୍ ଥାୟାମିନ୍ ରିଚ୍ ରିଜିଅନ ସେ ଖୋଜୁଥିଲା, କାହିଁକି ନା ତାଙ୍କ ପାଖରେ ଡବଲ ବଣ୍ଡ ଥିଲା ବୋଲି। ଆଡେନାଇନ୍ ଥାୟାମିନ୍ ରିଚ୍ ରିଜିଅନ ଖୋଜୁଥିଲା, କାହିଁକି ନା ଡବଲ ବଣ୍ଡ ଅଛି, ସେଇଠୁ ସେ ବଣ୍ଡ ବ୍ରେକିଂ କରିବ। ବଟ୍ ଏଇଠି ଟ୍ରାନ୍ସକ୍ରିପସନ ବେଳେ ସେ ଗୁଆନାଇନ୍ ସାଇଟୋସିନ୍ ରିଚ୍ ରିଜିଅନ ଖୋଜିଥାଏ, କହୁଛି ହେୟାରପିନ୍ ଲୁପ୍। ତ ଗୁଆନାଇନ୍ ସାଇଟୋସିନ୍ ଭିତରେ ଆମର ଟ୍ରିପଲ ବଣ୍ଡ ଅଛି, ଯୋଉଟା କି ଟିକେ strong bond, strong hydrogen bond. ତ ସେଇଠି ହେୟାରପିନ୍ ଲୁପ୍ ଫର୍ମେସନ ସେ କରିଥାଏ। ହେୟାରପିନ୍ ଲୁପ୍ କେମିତି ନା ଏମିତି ଆମର ଟି ଆରଏନଏ ର ଯେତେବେଳେ ଷ୍ଟ୍ରକ୍ଚର ଦେଖିବ, ସେଇଠି ଦେଖିପାରିବ ହେୟାରପିନ୍ ଲୁପ୍ ଫର୍ମେସନ କରିଥାଏ, followed by U rich region. U means ଆମର ୟୁରାସିଲ ରିଚ୍ ରିଜିଅନ। କହୁଛି କଜେସ୍ ପଲିମରେଜ ଡିସୋସିଏସନ। ତ କଣ ହୁଏ ନା ପଲିମରେଜର ଡିସୋସିଏସନ ସେଇଠି ହେଇଯାଏ, ଆଉ ପଲିମରେଜ ଏନଜାଇମ ସେଠି କାମ କରିପାରେ ନାହିଁ। ଦେନ୍ ରୋ ଡିପେଣ୍ଡେଣ୍ଟ ଟର୍ମିନେସନରେ କଣ ହେଇଥାଏ? କହୁଛି ରୋ ଫ୍ୟାକ୍ଟର ଗୋଟେ ଥାଏ, ଯୋଉଟା କି ବାଇଣ୍ଡ ହୁଏ ଆସିକି ଆରଏନଏ ସହିତ।
କହୁଛି and moves toward RNA polymerase, causing its release. ତ କ'ଣ ହୁଏ ନା ରୋ ଫ୍ୟାକ୍ଟର ଗୋଟେ ଥାଏ, ଗୋଟେ ଏନଜାଇମ୍, ଯୋଉଟା କି ଆରଏନଏ ସହିତ ଆସି ବାଇଣ୍ଡ ହୁଏ। ଆରଏନଏ ଯୋଉ ପଟେ ସିନ୍ଥେସିସ୍ ହେଇକି ଯାଉଛି, ଦେନ୍ ବାଇଣ୍ଡ ହେଲା ପରେ ଆରଏନଏ ପଲିମରେଜ ପାଖକୁ ସେ ଯାଏ ଆଣ୍ଡ ଆରଏନଏ ପଲିମରେଜକୁ ସେ ଷ୍ଟ୍ରାଣ୍ଡରୁ, ସେ ଯୋଉ ଷ୍ଟ୍ରାଣ୍ଡ ରହିଛି, ସେ ଷ୍ଟ୍ରାଣ୍ଡରୁ ଆରଏନଏ ପଲିମରେଜକୁ ରିମୁଭ କରିଦିଏ, ରିଲିଜ କରିଦିଏ, ତାକୁ ବାହାର କରିଦିଏ। ଯେତେବେଳେ ଆରଏନଏ ପଲିମରେଜ ଏନଜାଇମ୍ ବାହାରି ଯିବ, ସେଠି ଆଉ ସିନ୍ଥେସିସ୍ ହେଇପାରିବନି, ଆରଏନଏ ସିନ୍ଥେସିସ୍ ସେ ଷ୍ଟପ୍ ହେଇଯିବ। ତ ଦି ପ୍ରକାର ଟର୍ମିନେସନ ପ୍ରୋସେସ ଦେଖାଯାଏ। ଗୋଟେ ହଉଛି ରୋ ଇଣ୍ଡିପେଣ୍ଡେଣ୍ଟ, ଯୋଉଠିକି ରୋ ଫ୍ୟାକ୍ଟର କୌଣସି ପ୍ରକାର କାମ ନାହିଁ। ସେଠି କଣ ହଉଛି ନା ଆମର ଯୋଉ ସାଇଟୋସିନ୍ ଆଉ ଗୁଆନାଇନ୍ ରିଚ୍ ରିଜିଅନ ଅଛି, ସେଇଠି hair pin like structure formation ହେଇଯାଉଛି। ୟୁରାସିଲ ରିଚ୍ ରିଜିଅନ ଯୋଉଠି ରହିଛି, ସେଇଠି କଣ ହଉଛି ନା ପଲିମରେଜର ଡିସୋସିଏସନ ହେଇଯାଉଛି। ଦେନ୍ ଆରଏନଏ ପଲିମରେଜ କାମ କରିବା ବନ୍ଦ କରିଦଉଛି, ଆମର ଆଉ ଆରଏନଏ ସିନ୍ଥେସିସ୍ ହେଇପାରୁନାହିଁ। Rho dependent termination, rho factor ଏଠି ଆସିବ, ରୋ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି ଟର୍ମିନେସନ ପ୍ରୋସେସଟା। ରୋ ଫ୍ୟାକ୍ଟର କାମ କଣ ସେଠି, ତାର ଫଙ୍କସନ କଣ ରହୁଛି ତାର? ରୋ ଫ୍ୟାକ୍ଟର ସେଠି ଯାଇକି ଆରଏନଏ ସହିତ ବାଇଣ୍ଡ ହେବ, ଆରଏନଏ ସହିତ ବାଇଣ୍ଡ ହେଇକି ଆରଏନଏ ପଲିମରେଜ ଆଡକୁ ମୁଭ୍ କରିବ। ଯେତେବେଳେ ଆରଏନଏ ପଲିମରେଜ ପାଖରେ ଯାଇ ପହଞ୍ଚିଯିବ, ସେ ଆରଏନଏ ପଲିମରେଜକୁ ବାହାର କରିଦେବ। ଆରଏନଏ ପଲିମରେଜ ବାହାରିଗଲା ପରେ ଆମର ସିନ୍ଥେସିସଟା ବନ୍ଦ ହେଇଯିବ ଅଟୋମେଟିକାଲି। ତ ଏଇଟା ରହିଲା ଟର୍ମିନେସନ ପ୍ରୋସେସ। ଦେନ୍ ନେକ୍ସଟ ଆମେ ଦେଖିବା transcription in eukaryotes. Transcription in prokaryotes ଦେଖିଲ, ଏବେ ଟ୍ରାନ୍ସକ୍ରିପସନ ଇନ୍ ୟୁକାରିଓଟ୍ସ ଆମେ ଡିସ୍କସନ କରିବା। ତ ୟୁକାରିଓଟିକ କେସରେ କେମିତି ଟ୍ରାନ୍ସକ୍ରିପସନ ହେଇଥାଏ, କଣ କଣ ଏନଜାଇମ୍ ଇନଭଲଭ ହେଇଛି, ଫାର୍ଷ୍ଟ ଆମେ ଦେଖିବା। ଆମର ଯେତେବେଳେ ପ୍ରୋକାରିଓଟିକ କଥା ଦେଖୁଥିଲେ, ପ୍ରୋକାରିଓଟିକ ପାଖରେ ଓନ୍ଲି ସିଙ୍ଗଲ ଆରଏନଏ ପଲିମରେଜ ଦେଖୁଥିଲେ, ବଟ୍ ୟୁକାରିଓଟିକ ପାଖରେ ଯେହେତୁ ସେ ଆଡଭାନ୍ସଡ, ତ ଆ ପାଖରେ ଅଧିକା ଏନଜାଇମ୍ ର ଆବଶ୍ୟକ ଅଛି। ତିନିଟା ଆରଏନଏ ପଲିମରେଜ ଏନଜାଇମ୍ ର ଏଠି ଆବଶ୍ୟକ ଅଛି। ଗୋଟେ ହଉଛି ଆରଏନଏ ପଲିମରେଜ 1, ଗୋଟେ ହଉଛି RNA polymerase 2 and RNA polymerase 3। RNA polymerase 1 ରେ ଆମର rRNA ଆସିଥାଏ ଏକ୍ସେପ୍ଟ 5S। ଦେନ୍ ଆରଏନଏ ପଲିମରେଜ 2 ରେ mRNA ଆଉ snRNA ଆସିଥାଏ, ସିଙ୍ଗଲ ଷ୍ଟ୍ରାଣ୍ଡେଡ ବାଲା ସ୍ମଲ ଆରଏନଏ ଯୋଉଟା। ଦେନ୍ ଆମର ଆରଏନଏ ପଲିମରେଜ 3 ରେ tRNA ଆସିଥାଏ ଆଉ 5S RNA ଆସିଥାଏ। ତ କଣ କଣ ଷ୍ଟେଜେସ୍ ରହୁଛି? ଷ୍ଟେଜ ସବୁଆଡେ ସିମିଲାର ରହିବ। ଫାଷ୍ଟ ଇନିସିଏସନ ପ୍ରୋସେସ ହବ, ଦେନ୍ ଏଲୋଙ୍ଗେସନ ଆସିବ, ଦେନ୍ ଟର୍ମିନେସନ ଆସିବ। ଇନିସିଏସନଟା କୋଉଠି କେମିତି ହଉଛି, ସେଇଟା କେବଳ ଜାଣିବା ଦରକାର। ଆମର ପ୍ରୋକାରିଓଟିକ ପାଖରେ କେମିତି ଇନିସିଏସନ ହଉଛି, ୟୁକାରିଓଟିକ ପାଖରେ କେମିତି ଇନିସିଏସନ ହଉଛି, ସେଇଟା ମନେ ରଖିବା ଦରକାର। କଣ ଡିଫରେନ୍ସ ଅଛି ତାର, ଯେତେବେଳେ କ୍ୱେଶ୍ଚିନ୍ ପଚାରିବ ତ ସେଇଟା ଲେଖିବାର ଅଛି ଏଠି। ତ ଇନିସିଏସନ ଦେଖ, ପ୍ରୋକାରିଓଟିକ ପାଖରେ କେମିତି ହେଲା ଆମେ ଦେଖିଲେ, ଏବେ ଦେଖିବା ୟୁକାରିଓଟିକ ପାଖରେ। କହୁଛି ରିକ୍ୱାର୍ସ ପ୍ରୋମୋଟର। ପ୍ରୋମୋଟରଟା କଣ? ଯେମିତିକି TATA box ବା ଆକୁ ଟାଟା ବକ୍ସ ବୋଲି କୁହାଯାଏ। ତ ଏଇଟା କଣ ନା ଏଇଟା ଗୋଟେ ବକ୍ସ ଯୋଉଟା କି ସେ ପ୍ରମୋଟ କରିବ ସିନ୍ଥେସିସ୍ କରିବା ପାଇଁ। କଣ ସିନ୍ଥେସିସ୍ ରହୁଛି ନା ଆରଏନଏ ସିନ୍ଥେସିସ୍ ହଉଛି। କହୁଛି ମଲ୍ଟିପୁଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ପ୍ରେଜେଣ୍ଟ ଥାନ୍ତି ୟୁକାରିଓଟିକ ପାଖରେ, ଯେହେତୁ ତାର ଆଡଭାନ୍ସଡ ସେଲ୍, ଆଡଭାନ୍ସଡ ନ୍ୟୁକ୍ଲିୟସ ରହିଛି, ଟ୍ରୁ ନ୍ୟୁକ୍ଲିୟସ ରହିଛି, ତାର ସେଲରେ ଆମର ମଲ୍ଟିପୁଲ ବାଉଣ୍ଡରୀ ବାଲା ସେଲ୍ ଦେଖିବାକୁ ମିଳୁଛନ୍ତି, ମେମ୍ବ୍ରେନ୍ ବାଉଣ୍ଡ ବାଲା ସେଲ୍ ଦେଖିବାକୁ ମିଳୁଛନ୍ତି, ସେଲ୍ ଅର୍ଗାନେଲ, ଆଣ୍ଡ ଏଗୁଡାକ ଆଡଭାନ୍ସ ସେଲ୍ ଅର୍ଗାନେଲ ଏଗୁଡାକ। ତ ସେଥିପାଇଁ ଏଠି ଆମର ମଲ୍ଟିପୁଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଦେଖିବାକୁ ମିଳେ ଆଣ୍ଡ ଗୋଟେ ପ୍ରୋମୋଟର ରିଜିଅନ ଦେଖାଯାଏ, ଯୋଉଟାକି ଟାଟା ବକ୍ସ ତାର ଏକ୍ଜାମ୍ପଲ ଗୋଟେ। ଦେନ୍ କହୁଛି RNA polymerase 2 and general transfer factors like TF2ID with TBP assemble the core promoter. Core promoter ସହିତ ସେ ଯାଇକି ମିଶି ଯାଆନ୍ତି, ଆସେମ୍ବଲ କରନ୍ତି। ଓକେ, ତ କିଛି ଟ୍ରାନ୍ସଫର ଫ୍ୟାକ୍ଟର ଆଉ ଆରଏନଏ ପଲିମରେଜ 2, ସେକେଣ୍ଡ ଯୋଉ ଆରଏନଏ ପଲିମରେଜ, ସେକେଣ୍ଡ ଆରଏନଏ ପଲିମରେଜରେ ଆମର କଣ ଥିଲା ନା ଆମର ଏମଆରଏନଏ ରହୁଥିଲା ଆଉ ଏସଏନଆରଏନଏ ରହୁଥିଲା। ତ ସେ ଯାଇକି ଆସେମ୍ବଲ କଲେ କୋର ଫ୍ୟାକ୍ଟର ସହିତ। ଦେନ୍ କହୁଛି formation of pre initiation complex. Pre initiation complex ର ଫର୍ମେସନ କରିବ that proceed the start of RNA synthesis. ଯେତେବେଳେ ପ୍ରି ଇନିସିଏସନ କମ୍ପ୍ଲେକ୍ସ ର ଫର୍ମେସନ ହଉଛି, ତ ସେ ପ୍ରି ଇନିସିଏସନ କମ୍ପ୍ଲେକ୍ସ କଣ କରିବ ନା ସେ ପ୍ରମୋଟ କରିବ, ପୁଶ କରିବ to start the RNA synthesis. କାହାକୁ ପୁଶ କରିବ ନା ଆରଏନଏ ପଲିମରେଜ ଏନଜାଇମ କୁ। ଆରଏନଏ ପଲିମରେଜ ଏନଜାଇମ ହିଁ ତ କରିବ ଆରଏନଏ ସିନ୍ଥେସିସ୍। ଦେନ୍ ଯେତେବେଳେ ସେ ପ୍ରମୋଟ କଲା ବା ଆରଏନଏ ସିନ୍ଥେସିସ୍ ଷ୍ଟାର୍ଟ କରିବାକୁ ତାକୁ ପୁଶ କଲା, ତ ଆରଏନଏ ସିନ୍ଥେସିସ୍ ଷ୍ଟାର୍ଟ ହବ। ଦେନ୍ ଷ୍ଟାର୍ଟ ହେଲା ପରେ ଏଲଙ୍ଗେସନ ପ୍ରୋସେସ ଆସିବ। ଷ୍ଟାର୍ଟ ଯୋଉ ହେଇଗଲା, ତ ସେ ପ୍ରୋସେସଟା ଚାଲିବ, ଏଲଙ୍ଗେସନ ହେଇ ହେଇ ଚାଲିବ, ଷ୍ଟ୍ରାଣ୍ଡଟା ଏଲଙ୍ଗେସନ ହବ। କହୁଛି RNA polymerase 2 proceed along the DNA Aided by elongation factor. ଏଠି ଗୋଟେ elongation factor ଥିବ, ଯୋଉଟା କି ତାକୁ ସିନ୍ଥେସିସ୍ କରି କରିକି କରି କରିକି ନଉଥିବ। ଦେନ୍ ଏଇଠି ଆସିବ 5 dash cap. 5 dash ଏଣ୍ଡରେ capping ହେଇଯାଇଥିବ। କହୁଛି 5 dash cap is added to the nascent mRNA early in elongation. Elongation ହେଇ ହେଇକି ଚାଲିଥିବ, ଦେନ୍ 5 ଡ୍ୟାସ୍ ଏଣ୍ଡ ତାର କ୍ୟାପିଂ ହେଇଯାଇଥିବ। ଦେନ୍ ଆସିବ ଟର୍ମିନେସନ ପ୍ରୋସେସ ବା ଯୋଉଠି ଷ୍ଟପ୍ ହବ, ଯୋଉଠି ଷ୍ଟ୍ରାଣ୍ଡଟା ସିନ୍ଥେସିସ୍ ହେବା ବନ୍ଦ ହବ, ଆରଏନଏ ଷ୍ଟ୍ରାଣ୍ଡ ସିନ୍ଥେସିସ୍ ହେବା ଯୋଉଠି ଷ୍ଟପ୍ ହବ। କହୁଛି RNA polymerase 2 transcription continues beyond the poly A site. ଯୋଉଠି ପଲି ଏ ସାଇଟ୍ ଦେଖିବାକୁ ମିଳିବ, ପଲି ଏ ସାଇଟ୍ରେ କ'ଣ ହୁଏ ନା ସେ ଟ୍ରାନ୍ସକ୍ରିପସନ ହଉ, ରେପ୍ଲିକେସନ ହଉ, ସବୁକୁ ସେ ଷ୍ଟପ୍ କରିଦିଏ, ରିଆକ୍ସନକୁ ସେ ଷ୍ଟପ୍ କରିଥାଏ ପଲି ଏ ସାଇଟ୍। ତ ଯୋଉ ଯାକେ ପଲି ଏ ସାଇଟ୍ ଆସିକି ବାଇଣ୍ଡ ନ ହେଇଛି ବା ପଲି ଏ ସାଇଟ୍ ଆସିକି ତା ଷ୍ଟ୍ରାଣ୍ଡ ବା ସେ ଯୋଉ ଡିରେକ୍ସନରେ ଯାଉଛି ସେ ଜାଗାରେ ଆସି ସେ ନ ପହଞ୍ଚିଛି, ତ ସେ ପର୍ଯ୍ୟନ୍ତ ଟ୍ରାନ୍ସକ୍ରିପସନ କଣ୍ଟିନ୍ୟୁ ହେଇ ହେଇକି ଚାଲୁଥିବ। କହୁଛି the RNA is cleaved downstream. Then ଯେତେବେଳେ ପଲି ଏ ଟେଲ୍ ଗୋଟେ ଆସି ଆଡ୍ ହେଇଯିବ and a poly A tail added, poly A tail ଯେତେବେଳେ ଆସି ଆଡେଡ୍ ହବ, ଡାଉନ ଷ୍ଟ୍ରିମ୍ ଆସିବ କି ନା ଆରଏନଏ କ୍ଲିଭ୍ ହେଇକି ଡାଉନ ଷ୍ଟ୍ରିମ୍ ଆସିବ। କହୁଛି termination involves RNA processing signal. ଏବେ ଟର୍ମିନେସନ ଇନଭଲ୍ଭ ହବ, ଆରଏନଏ ପ୍ରୋସେସିଂ ହବ। କହୁଛି not simple structure feature as in prokaryote. Prokaryote ଭଳି ଏଠି ସିମ୍ପଲ ଷ୍ଟ୍ରକ୍ଚର ହବନି, ବଟ୍ ଏଠି କ'ଣ ହବ ନା ଟିକେ କମ୍ପ୍ଲେକ୍ସ, ଡିଫିକଲ୍ଟ, ଯେହେତୁ ଏଟା କମ୍ପ୍ଲେକ୍ସ ଅର୍ଗାନିଜମ, ଟିକେ କମ୍ପ୍ଲେକ୍ସ ଆସିଯିବ। ଦେନ୍ ଆମର ଟର୍ମିନେସନ ପ୍ରୋସେସ ଯୋଉ ଚାଲିଛି, ଆରଏନଏ ପଲିମରେଜ ଏନଜାଇମ୍ ଯୋଉଗୁଡାକ ରହିଛନ୍ତି, ସେ ପଲିମରେଜ ଏନଜାଇମ୍ ତାଙ୍କର ଷ୍ଟପ୍ କରିଦେବେ ସିନ୍ଥେସିସ୍ ବା ତାଙ୍କର ଫଙ୍କସନ ଷ୍ଟପ୍ କରିଦେବେ, ସେମାନେ ଡିସୋସିଏସନ ହେଇଯିବେ, ସେଇଠୁ ରିଲିଜ ହେଇଯିବେ, ବାହାରି ଯିବେ ତାଙ୍କ ଷ୍ଟ୍ରାଣ୍ଡରୁ। ଦେନ୍ ତାର ଗୋଟେ ସିଗ୍ନାଲ, କେମିକାଲ ସିଗ୍ନାଲ ହଉ ବା କିମ୍ବା ଏଇ ପଲି ଏ ଟେଲ୍ ଦ୍ୱାରା ହଉ, ଗୋଟେ ତାକୁ ସିଗ୍ନାଲ ମିଳିଲା ପରେ ତାର ଯୋଉ ପଲିମରେଜ ଏନଜାଇମ୍ ରହିଛି ସେ ତାର ୱାର୍କିଂଟା ଷ୍ଟପ୍ କରିଦେବ। ଦେନ୍ ଆମର ସେଇଠି ଆରଏନଏ ଷ୍ଟ୍ରାଣ୍ଡଟା ବନ୍ଦ ହେଇଯିବ ସିନ୍ଥେସିସ୍ ହବ। ତ ଏଇଟା ହଉଛି ପ୍ରୋକାରିଓଟିକ କେସରେ କେମିତି ଆରଏନଏ ପଲିମରେଜ, ଆରଏନଏ ସିନ୍ଥେସିସ୍ ହଉଛି ବା ଆରଏନଏ ର ପଲିମରେଜ ହଉଛି। ମାନେ ଏଠି ଡିଏନଏ ରୁ ଆରଏନଏ ସିନ୍ଥେସିସ୍ ଆମେ ଦେଖିଲେ ପ୍ରୋକାରିଓଟିକ ପାଖରେ କେମିତି ହଉଛି, ଆରଏନଏ ଆମର ୟୁକାରିଓଟିକ ପାଖରେ କେମିତି ହଉଛି। ହୋଲ ଟ୍ରାନ୍ସକ୍ରିପସନ ପ୍ରୋସେସ ଆମେ ଡିସ୍କସନ କଲେ। ଦେନ୍ ନେକ୍ସଟ ଦେଖିବା ଆମର major differences between prokaryotic and eukaryotic transcription. ତ ୟୁକାରିଓଟିକ ଆଉ ପ୍ରୋକାରିଓଟିକ ଟ୍ରାନ୍ସକ୍ରିପସନରେ ମେଜର ଡିଫରେନ୍ସ କ'ଣ? ଫାର୍ଷ୍ଟ ଆମେ ଯଦି ଦେଖିବା କିଛି ଫିଚର, ଯେମିତିକି ସେଲୁଲାର ଲୋକେସନ ଯଦି ଦେଖିବା, କୋଉ ଜାଗାରେ ହଉଛି ଟ୍ରାନ୍ସକ୍ରିପସନ ପ୍ରୋସେସଟା। ଟ୍ରାନ୍ସକ୍ରିପସନ ପ୍ରୋସେସ ମାନେ କ'ଣ ନା ଡିଏନଏ ରୁ ଆରଏନଏ ସିନ୍ଥେସିସ୍ ହେବା, ଡିଏନଏ ରୁ ଆରଏନଏ ସିନ୍ଥେସିସ୍ ହେବା ପ୍ରୋସେସକୁ ଆମର ଟ୍ରାନ୍ସକ୍ରିପସନ ପ୍ରୋସେସ ବୋଲି କୁହାଯାଏ। ତ ପ୍ରୋକାରିଓଟିକ ପାଖରେ ଏଇଟା ଆମର ସାଇଟୋପ୍ଲାଜମରେ ହଉଛି, ଯେହେତୁ ତାର ଟ୍ରୁ ନ୍ୟୁକ୍ଲିୟସ ନାହିଁ ଆଉ ତାର ଡିଏନଏ ସାଇଟୋପ୍ଲାଜମରେ ହିଁ ତାର ସ୍ପ୍ରେଡ ହେଇକି ରହିଥାଏ। ବଟ୍ ୟୁକାରିଓଟିକ ଯଦି ଦେଖିବା, ୟୁକାରିଓଟିକ ପାଖରେ ନ୍ୟୁକ୍ଲିୟସ ଥାଏ, ଡିଏନଏଟା ତାର କ୍ରୋମୋଜୋମ ଭିତରେ ଆରେଞ୍ଜ ହେଇକି ନ୍ୟୁକ୍ଲିୟସ ଭିତରେ ରହିଥାଏ। ତ ଆମର ଟ୍ରାନ୍ସକ୍ରିପସନ ହଉ, ରେପ୍ଲିକେସନ ହଉ, ସବୁ ପ୍ରୋସେସ ଆମର ନ୍ୟୁକ୍ଲିୟସ ଭିତରେ ହେଇଥାଏ। ଦେନ୍ ଆରଏନଏ ପଲିମରେଜ ଏନଜାଇମ୍ କଥା ଯଦି ଦେଖିବା, ପ୍ରୋକାରିଓଟିକ ପାଖରେ ସିଙ୍ଗଲ ଆରଏନଏ ପଲିମରେଜ ଏନଜାଇମ୍ ୟୁଜ ହଉଛି, ୟୁକାରିଓଟିକ ପାଖରେ ତିନିଟା ଆରଏନଏ ପଲିମରେଜ ଏନଜାଇମ୍ ହଉଛି। ଗୋଟେ ହଉଛି I, 2I and third I, but first, second and third, 1, 2, 3। Promoter element ଗୁଡାକ କ'ଣ କ'ଣ? ଆମର ପ୍ରୋକାରିଓଟିକ ପାଖରେ ପ୍ରମୋଟର ଏଲିମେଣ୍ଟ ହଉଛି Prib now box, okay, and -35 region ଗୋଟେ ରହୁଛି, -10 ରିଜିୟନ ଗୋଟେ ରହୁଛି, -35 ରିଜିୟନ ଗୋଟେ ରହୁଛି। ଦେନ୍ ୟୁକାରିଓଟିକ ପାଖରେ ଆମର ମଲ୍ଟିପୁଲ ପ୍ରମୋଟର ଏଲିମେଣ୍ଟ ଦେଖିବାକୁ ମିଳିବ, ଯେମିତି ଟାଟା ବକ୍ସ, ବିଆରଇ, ଆଇଏନଆର, ଡିପି, ଏଗୁଡାକ ସବୁ ଏକ୍ଜାମ୍ପଲ ଗୁଡାକ ଗୋଟେ ମନେ ରଖିବ। ଇନିସିଏସନ ଫ୍ୟାକ୍ଟର ପ୍ରୋକାରିଓଟିକ ପାଖରେ କିଏ ଇନିସିଏସନ ଫ୍ୟାକ୍ଟର ନା ପ୍ରୋକାରିଓଟିକ ପାଖରେ ଇନିସିଏସନ ଫ୍ୟାକ୍ଟର ହଉଛି ଆମର ସିଗ୍ମା ଫ୍ୟାକ୍ଟର। ଆମର ୟୁକାରିଓଟିକ ପାଖରେ ଯଦି ଦେଖିବା, ମଲ୍ଟିପୁଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଦେଖିବାକୁ ମିଳିବ, ଯେମିତି TF2ID, TF2IH, ଏଗୁଡାକ ସବୁ। ଏମଆରଏନଏ ପ୍ରୋସେସିଂ କଥା ଯଦି ଦେଖିବା, ପ୍ରୋକାରିଓଟିକ ପାଖରେ କ୍ୟାପିଂ ଦେଖାଯାଉନି, ସ୍ପ୍ଲାଇସିଂ ଦେଖାଯାଉନି କି ପଲି ଆଡେନାଇଲେସନ ବି ହଉନି। ବଟ୍ ୟୁକାରିଓଟିକ କେସରେ ଆମର 5 ଡ୍ୟାସ୍ ଏଣ୍ଡରେ କ୍ୟାପିଂ ହଉଛି, ସ୍ପ୍ଲାଇସିଂ ବି ଦେଖାଯାଉଛି, 3 ଡ୍ୟାସ୍ ଏଣ୍ଡରେ ପଲି ଆଡେନାଇଲେସନ ଦେଖାଯାଉଛି। କପଲିଂ ଯଦି ଦେଖିବା, କପଲିଂ ୱିଥ୍ ଟ୍ରାନ୍ସଲେସନ, ପ୍ରୋକାରିଓଟିକ କେସରେ ଆମର ଟ୍ରାନ୍ସକ୍ରିପସନ ଆଉ ଟ୍ରାନ୍ସଲେସନ ଏକା ସାଙ୍ଗରେ ହେଇଥିବ, ଟ୍ରାନ୍ସକ୍ରିପସନ ଆଉ ଟ୍ରାନ୍ସଲେସନ ଏକା ସାଙ୍ଗରେ ହଉଥିବ, ଆର୍ କପୁଲ୍ଡ। ମାନେ କ'ଣ ନା ଯୋଉ ଡିଏନଏ ଷ୍ଟ୍ରାଣ୍ଡ ରହିଛି, ଡିଏନଏ ର ପଜିଟିଭ ଷ୍ଟ୍ରାଣ୍ଡଟା ଗଲା ଆଜ ଟେମ୍ପଲେଟ ଷ୍ଟ୍ରାଣ୍ଡ, ତ ଟେମ୍ପଲେଟ୍ ଷ୍ଟ୍ରାଣ୍ଡ ଗଲା ପରେ ଏଠି ଆମର ଆରଏନଏ ସିନ୍ଥେସିସ୍ ଷ୍ଟାର୍ଟ ହେଲା। ଆରଏନଏ ପଲିମରେଜ ଏନଜାଇମ୍ ଆମର 3 ଡ୍ୟାସ୍ ଏଣ୍ଡରୁ 5 ଡ୍ୟାସ୍ ଏଣ୍ଡ ବାଲା ଡିଏନଏ ଷ୍ଟ୍ରାଣ୍ଡ ନେଲା। ତ ସେ କଣ କରିବ ନା 3 ଡ୍ୟାସ୍ ଏଣ୍ଡରୁ 5 ଡ୍ୟାସ୍ ଏଣ୍ଡ, 5 ଡ୍ୟାସ୍ ଏଣ୍ଡରୁ 3 ଡ୍ୟାସ୍ ଏଣ୍ଡ ସେ କଣ କରୁଛି ନା ସିନ୍ଥେସିସ୍ କରି କରିକା ଚାଲିବ, ସିନ୍ଥେସିସ୍ ଷ୍ଟାର୍ଟ କରିବ। ଯେତେବେଳେ ସିନ୍ଥେସିସ୍ ଷ୍ଟାର୍ଟ କରୁଛି, 5 ଡ୍ୟାସ୍ ଏଣ୍ଡରୁ 3 ଡ୍ୟାସ୍ ଏଣ୍ଡ ଡିରେକ୍ସନରେ ଯେତେବେଳେ ସିନ୍ଥେସିସ୍ ଷ୍ଟାର୍ଟ କରିବ, ତାରି ସହିତ ଯୋଉ ଆରଏନଏ ଷ୍ଟ୍ରାଣ୍ଡ ବନିଲା, ଏତିକି ଆରଏନଏ ଷ୍ଟ୍ରାଣ୍ଡ ବନିଲା, ଆକୁ କମ୍ବାଇନ କରିକି ଆରି ସହିତ ଆକୁ ମ୍ୟାଚ୍ କରିକି ପ୍ରୋଟିନ ଏଠି ସିନ୍ଥେସିସ୍ ହେଇ ହେଇକି ଚାଲିବ। ଯେତିକି ବନିବ ଆରଏନଏ, ସେତିକି ପ୍ରୋଟିନ ସିନ୍ଥେସିସ୍ ହେଇ ହେଇକି ଚାଲିବ। ତ କଣ କହୁଛି ନା କପଲିଂ ୱିଥ୍ ଟ୍ରାନ୍ସଲେସନ ଆମର ଦେଖାଯାଏ କୋଉଠି ନା ପ୍ରୋକାରିଓଟିକ କେସରେ। ପ୍ରୋକାରିଓଟିକ କେସରେ ଆରଏନଏ ଟିକେ ଆରମ୍ଭ ହଉ ହଉ ଟ୍ରାନ୍ସଲେସନ ବା ପ୍ରୋଟିନ ସିନ୍ଥେସିସ୍ ହେଇ ହେଇ ଚାଲିବ। ଆରଏନଏ ଟିକେ ବଢିଲା, ପ୍ରୋଟିନ ସିନ୍ଥେସିସ୍ ହେଇ ଚାଲିଛି, ମାନେ ସାଇମଲଟାନିୟସଲି ଦିଟା ଯାକ ଚାଲିବ। ବଟ୍ ୟୁକାରିଓଟିକ କେସରେ କଣ ହବ ନା ପୁରା ଯୋଉ ଟେମ୍ପୋରାଲି ସେପାରେଟ ହେଇସାରିବ ତାର ଷ୍ଟ୍ରାଣ୍ଡଟା, ଯୋଉ ଷ୍ଟ୍ରାଣ୍ଡ ଆସୁଛି, ଡିଏନଏ ଅଛି, ଡିଏନଏ କୁ କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ତାର ବନେଇ ବନେଇ ଯାଉଛି, ପୁରା ସେ ଷ୍ଟ୍ରାଣ୍ଡ ବନି ସାରିବ, ଡିଏନଏ ବାହାରି ସାରିବ, ଦେନ୍ ପ୍ରୋଟିନର ସିନ୍ଥେସିସ୍ ଷ୍ଟାର୍ଟ ହବ। ଯଦି ଟର୍ମିନେସନ ପ୍ରୋସେସ ଦେଖିବା, ଟର୍ମିନେସନ ପ୍ରୋସେସ ଆମର ପ୍ରୋକାରିଓଟିକ ପାଖରେ ସିମ୍ପଲ ଆସିବ, ଯୋଉଟା କି ରୋ ଫ୍ୟାକ୍ଟର। ୟୁକାରିଓଟିକ ପାଖରେ କମ୍ପ୍ଲେକ୍ସ ଆସିବ, କହୁଛି କ୍ଲିଭେଜ ଦେଖାଯାଏ ସେଠି। ଓକେ, ଦେନ୍ ଆମର ଏଇଟା ହଉଛି ଡିପେଣ୍ଡେଣ୍ଟ, ରୋ ଫ୍ୟାକ୍ଟରକୁ ଡିପେଣ୍ଡେଣ୍ଟ ଅର ଇଣ୍ଡିପେଣ୍ଡେଣ୍ଟ ଦେଖାଯାଏ, ବଟ୍ ଆମର ଯୋଉ ୟୁକାରିଓଟିକ ରହିଛି କ୍ଲିଭେଜ ହେଇଯାଏ, ଦେନ୍ ପଲି ଆଡେନାଇଲେସନ ହୁଏ। ଏଠି ପଲି ଏ ଟେଲ ଆସି ଆଡ ହୁଏ, ପଲି ଏ ଟେଲ ଆଡ ଆସି ହେଇଥାଏ। ପ୍ରାଇମେରୀ ଟ୍ରାନ୍ସକ୍ରିପ୍ଟ ଯଦି ଦେଖିବା ଆମେ କି ନା ଆମର ପ୍ରୋକାରିଓଟିକ ପାଖରେ ଏଇଟା ହଉଛି ଫଙ୍କସନାଲ ଆକ୍ଟିଭ, ଆଉ ୟୁକାରିଓଟିକ ପାଖରେ ପ୍ରି ଏମଆରଏନଏ ଯୋଉଟା ରହୁଛି requires processing to become mature mRNA। Pre mRNA ଟା ମ୍ୟାଚୁର ଏମଆରଏନଏ ହବ, ଦେନ୍ ସେ ତାର ଫଙ୍କସନ କରିବ। ଓକେ, ଦେନ୍ ଆସିବା ସେକେଣ୍ଡ କ୍ୱେଶ୍ଚିନ୍। ଏଇଟା ସମରି ରହିଛି, ଦେଖିନବ। ଦେନ୍ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ସେକେଣ୍ଡ କ୍ୱେଶ୍ଚିନ୍ କହୁଛି, what is the operon concept? Operon concept କଣ? ଦେନ୍ କହୁଛି, explain the regulation of lac operon and trp operon in Escherichia coli। ପ୍ରାୟତଃ ଇସେରିଆ କୋଲାଇରେ ହିଁ ଆମର ଅପେରନ୍ କନସେପ୍ଟଟା ଦେଖାଯାଏ। ସମଟାଇମ୍ ଇସେରିଆ କୋଲାଇ ଆଡ୍ ବି କରିନଥାଏ, ବଟ୍ ଅପେରନ୍ କନସେପ୍ଟଟା ଜାଣିଥିବା ଇସେରିଆ କୋଲାଇରେ ହିଁ ଆମର ଷ୍ଟଡି କରାଯାଇଥାଏ। ତ ଯେତେବେଳେ ସର୍ଟ କ୍ୱେଶ୍ଚିନ୍ ପଚରା ଯାଇପାରିବ, କୋଉଠି ଷ୍ଟଡି କରାଯାଏ, କୋଉ ଅର୍ଗାନିଜମରେ, ଆମର ଇସେରିଆ କୋଲାଇ, କାହିଁକିନା ହଉଛି ସିମ୍ପଲ ବ୍ୟାକ୍ଟେରିଆ, ଯେହେତୁ ସିମ୍ପଲ ବ୍ୟାକ୍ଟେରିଆ ବଡିରେ ଷ୍ଟଡି କରାଯାଏ। ଦି ପ୍ରକାର ଅପେରନ୍ କନସେପ୍ଟ ଦେଖାଯାଏ, ଗୋଟେ ହଉଛି ଲାକ୍ ଅପେରନ୍, ଗୋଟେ ହଉଛି ଟ୍ରିପ୍ଟୋଫାନ ଅପେରନ୍ ବା ଟ୍ରିପ୍ ଅପେରନ୍ ବୋଲି ତାକୁ କୁହାଯାଏ, ଟିଆରପି ଅପେରନ୍। ତ ଦେଖିବା ଅପେରନ୍ କନସେପ୍ଟ କଣ। The operon concept proposed by Francois Jacob and Jacques Monod. ତ ମେନଲି ଜାକୋବ ଆଣ୍ଡ ମୋନୋଡ କନସେପ୍ଟ ତାକୁ କୁହାଯାଏ। In 1961 କହୁଛି explains how prokaryotes regulate gene expression। ତ ଏଇ ଅପେରନ୍ କନସେପ୍ଟ କଣ ଏକ୍ସପ୍ଲେନ କରୁଛି ନା କେମିତି ପ୍ରୋକାରିଓଟିକ ମାନେ ଜିନ୍ ରେଗୁଲେସନ କରୁଛନ୍ତି, କେମିତି ସେମାନଙ୍କର ଜିନ୍ ଏକ୍ସପ୍ରେସନ ରେଗୁଲେଟ ହଉଛି ପ୍ରୋକାରିଓଟ ମାନଙ୍କ ପାଖରେ, ସେଇଟା ହଉଛି ଅପେରନ୍ କନସେପ୍ଟ। କହୁଛି through a coordinator unit called an operon। ତ ପ୍ରୋକାରିଓଟିକ ବଡିରେ ଗୋଟେ ଅପେରନ୍ ଦେଖାଯାଏ, ଗୋଟେ କୋଅର୍ଡିନେଟେଡ ୟୁନିଟ୍ ଦେଖାଯାଏ। ସେଇ ୟୁନିଟ୍ ଜରିଆରେ ସେ କଣ କରନ୍ତି ନା ତାଙ୍କର ଜିନ୍ର ଏକ୍ସପ୍ରେସନକୁ ରେଗୁଲେସନ କରନ୍ତି। ତ ଅପେରନ୍ କନସେପ୍ଟର ଡେଫିନେସନ କଣ? କହୁଛି an operon is a cluster of functionally related genes controlled by a single promoter। Operon ଯୋଉ ରହିଲା, ସେ ଅପେରନଟା ଆକ୍ଚୁଆଲି କଣ ନା ଫଙ୍କସନାଲି ରିଲେଟେଡ ଜିନ୍ ଯୋଉଗୁଡାକ ରହିଲେ, ଯୋଉ ଜିନ୍ ଗୋଟେ ପ୍ରକାର କାମ କରୁଥିବେ, ତ ସେ ଫଙ୍କସନାଲି ରିଲେଟେଡ ଜିନ୍ ଗୁଡାକ କଣ୍ଟ୍ରୋଲ ହଉଥିବେ ଗୋଟିଏ ସିଙ୍ଗଲ ପ୍ରମୋଟର ଦ୍ୱାରା, ତାକୁ କୁହାଯାଏ କଣ ନା operon, and transcribed into a single RNA। And transcribe ହେଇକି ଟ୍ରାନ୍ସକ୍ରିପସନ ତାଙ୍କର ହେଲା ପରେ ଗୋଟିଏ ସିଙ୍ଗଲ ଏମଆରଏନଏ ତିଆରି ହଉଥିବ, ଯୋଉଟା କି ପଲିସିଷ୍ଟୋନିକ ହେଇଥିବ। ପଲିସିଷ୍ଟୋନିକ ତାକୁ କାହିଁକି କୁହାଗଲା ନା ଏଠି ମଲ୍ଟିପୁଲ ଫଙ୍କସନାଲି ରିଲେଟେଡ ଜିନ୍ ରହୁଛନ୍ତି, ଗୋଟିଏ ପ୍ରକାର କାମ କରୁଥିବାର ମଲ୍ଟିପୁଲ ଜିନ୍ ରହୁଛନ୍ତି, ସେ ସବୁ ଯାଙ୍କୁ କଣ୍ଟ୍ରୋଲ କରୁଛି ଗୋଟେ ସିଙ୍ଗଲ ପ୍ରମୋଟର। ଦେନ୍ ଯେତେବେଳେ ସେ ସିଙ୍ଗଲ ପ୍ରମୋଟର ତାକୁ ସବୁ କଣ୍ଟ୍ରୋଲ କରିକି ଦେନ୍ ଟ୍ରାନ୍ସକ୍ରାଇବ କରୁଛି, ଗୋଟିଏ ସିଙ୍ଗଲ ଏମଆରଏନଏ ହିଁ ଫର୍ମେସନ ହଉଛି, ସେଥିପାଇଁ ତାକୁ ପଲିସିଷ୍ଟୋନିକ କୁହାଯାଏ। ତ ଆଦିରେ କଣ କଣ ଇନକ୍ଲୁଡ ହଉଛି, ଆର ଷ୍ଟ୍ରକ୍ଚରଟା କେମିତିଆ?
ତ ଦେଖିବ, ଏଠି ଷ୍ଟ୍ରକ୍ଚରାଲ ଜିନ୍ ତା ଦେହରେ କିଛି ଦେଖାଯାଏ, ଯୋଉଟା କି ଏନକୋଡ କରିବ ପ୍ରୋଟିନକୁ। ଦେନ୍ ପ୍ରମୋଟର ଦେଖାଯାଏ। ପ୍ରମୋଟରର କାମ କଣ ନା ଏଇଟା ହଉଛି binding site for RNA polymerase. RNA polymerase enzyme ଯୋଉ ରହିଛି, ଆରଏନଏ ଯେ ସିନ୍ଥେସିସ୍ କରୁଛି, ସେ ଆରଏନଏ ପଲିମରେଜ ପାଇଁ ଏଇ ଯୋଉ ପ୍ରମୋଟର ରିଜିଅନ ହଉଛି ଗୋଟେ binding site. Then operator ରହୁଛି, କହୁଛି DNA sequence where a repressor bind. Operator କଣ ନା ଏଇଟା ହଉଛି ଗୋଟେ ଡିଏନଏ ସିକ୍ୱେନ୍ସ, ଯୋଉଟା କି ଯୋଉ ରିପ୍ରେସର ରହିଛି, ସେ ରିପ୍ରେସର ଆସି ବାଇଣ୍ଡ ହବ। ରିପ୍ରେସର ବାଇଣ୍ଡ ହେଲେ କଣ ହବ ନା ସେଠି ଷ୍ଟପ୍ ହେଇଯିବ, ଅପେରନଟା ଏଠି ଷ୍ଟପ୍ ହେଇଯିବ। ଦେନ୍ ଗୋଟେ ରହିଛି ରେଗୁଲେଟୋରୀ ଜିନ୍, କହୁଛି ପ୍ରଡ୍ୟୁସେସ୍ ରେଗୁଲେଟୋରୀ ପ୍ରୋଟିନ୍। ରେଗୁଲେଟୋରୀ ଜିନ୍ର କାମ କଣ ନା ରେଗୁଲେଟୋରୀ ପ୍ରୋଟିନ୍ ସେ ପ୍ରଡ୍ୟୁସ କରିବ। ରେଗୁଲେଟୋରୀ ପ୍ରୋଟିନ୍ କିଏ ହେଇପାରେ ନା ରିପ୍ରେସର ବି ହେଇପାରେ, ଆକ୍ଟିଭେଟର ବି ହେଇପାରେ, ଇନହିବିଟର ହେଇପାରେ, ଆକ୍ଟିଭେଟର ବି ହେଇପାରେ, ଇଣ୍ଡ୍ୟୁସର ବି ହେଇପାରେ। ରିପ୍ରେସର ମିନ୍ସ ସେ ଇନହିବିଟ କରିବ, ତାକୁ କମ କରିଦବ, ରିଆକ୍ସନଟାକୁ କମେଇଦବ ବା ରିଆକ୍ସନଟାକୁ ଷ୍ଟପ୍ କରିଦବ। ଆକ୍ଟିଭେଟର ତ ଆକ୍ଟିଭେଟର ଜାଣିଛ, ଆକ୍ଟିଭେଟର କଣ କରିବ ନା ଇନିସିଏସନ କରିବ, ତାକୁ ଷ୍ଟାର୍ଟ କରିବ ବା ସ୍ପିଡ ଅପ୍ କରିବ। ଏଇଟା କହୁଛି operon allow coordinated regulation for gene involved in common metabolic pathway. Okay, ସେ କଣ କରୁଛି ନା ଜିନ୍ ର କୋଅର୍ଡିନେସନ କରୁଛି ଆଣ୍ଡ ଯୋଉଠିକି କମନ ମେଟାବଲିକ ପାଥୱେରେ ଆମର ଜିନ୍ ର ଯେମିତି ଏକ୍ସଚେଞ୍ଜ ହଉ, ଜେନେରାଲ ଜେନେଟିକ ଇନଫର୍ମେସନ ର ଏକ୍ସଚେଞ୍ଜ ଯେମିତି ଦେଖାଯାଉଛି, ତ ସେ କୋଅର୍ଡିନେସନ ରେଗୁଲେସନ ସେଠି କରୁଛି। Then next, regulation of lac operon. Okay, ତ ଏଇ ଲ୍ୟାକ୍ ଅପେରନକୁ କଣ କୁହାଯାଏ ନା ଇଣ୍ଡ୍ୟୁସିବୁଲ ଅପେରନ ବୋଲି ତାକୁ କୁହାଯାଏ। ଲ୍ୟାକ୍ ମିନ୍ସ ଆମର ଲାକ୍ଟୋଜେନ ରୁ ଆସୁଛି ଲ୍ୟାକ୍ ଅପେରନ। ଲାକ୍ଟୋଜେନ ଯେତେବେଳେ ଆମର ସିକ୍ରେସନ ହେଇଥାଏ ବା ସିକ୍ରେସନ ଯୋଉ ଆମର ଲାକ୍ଟୋଜେନ ଅଛି ବା ଲାକ୍ଟୋଜେନଟା କୋଉଠୁ ଆସୁଛି? ଆମର ସୁଗାରରୁ ଆସୁଛି। ତ ସୁଗାରର ରିକ୍ୱାରମେଣ୍ଟ ଅନୁଯାୟୀ ଆମର ଇସ୍ତେରିଆ କୋଲାଇ ବଡିରେ ବା ଗୋଟେ ବ୍ୟାକ୍ଟେରିଆ, ଯେକୌଣସି ଗୋଟେ ଅର୍ଗାନିଜିମ କଥା କୁହ, ତ ଏଇଠି ଆମର ଏକ୍ଜାମ୍ପଲ ବା ଆମର ଯୋଉଟା କି ଏକ୍ସପେରିମେଣ୍ଟାଲି ନିଆଯାଇଥାଏ ଇସ୍ତେରିଆ କୋଲାଇ କି, ଯେହେତୁ ଏଇଟା ହଉଛି ସିମ୍ପଲ ବ୍ୟାକ୍ଟେରିଆ ଗୋଟେ। ତ ଏଇଠି କଣ ଦେଖାଯାଏ ନା ସିମ୍ପଲ ବ୍ୟାକ୍ଟେରିଆ ଆଣ୍ଡ ଏଇଟା ହଉଛି ପ୍ରୋକାରିଓଟିକ ଅର୍ଗାନିଜିମ। ପ୍ରୋକାରିଓଟିକ ଅର୍ଗାନିଜିମରେ ହିଁ ଆମର ଅପେରନ କନସେପ୍ଟ ଦେଖାଯାଏ। ତ ସେଇଠି ମେଟାବଲିଜିମ ତାର କେମିତି ହଉଛି ଲାକ୍ଟୋଜର, ଲାକ୍ଟୋଜ ଅଧିକା ହେଲେ କଣ ହଉଛି, ଲାକ୍ଟୋଜ କମ ହେଲେ କଣ ହଉଛି, ତ ସେଇ ଅନୁସାରେ ଏଠି ଆମର ଲାକ୍ ଅପେରନ ଦେଖାଯାଏ। ତ ଏଇ ଯୋଉ ଅପେରନ ରହିଲା ଲାକ୍ ଅପେରନ, ଏଇଟା ହଉଛି ଗୋଟେ ଇଣ୍ଡ୍ୟୁସିବୁଲ ଅପେରନ, ସେଲ୍ଫ ଇଣ୍ଡ୍ୟୁସିବୁଲ। ତ କମ୍ପୋନେଣ୍ଟସ କଣ କଣ ସବୁ ରହିଛି? ଯେମିତି ଆମେ ଦେଖିଲେ ଷ୍ଟ୍ରକ୍ଚରାଲ ଜିନ୍, ପ୍ରମୋଟର, ଅପରେଟର ଆଉ ରେଗୁଲେଟୋରୀ ଜିନ୍, ସେମିତି ଲାକ୍ ଅପେରନରେ କଣ ଦେଖାଯାଉଛି ଷ୍ଟ୍ରକ୍ଚରାଲ ଜିନ୍ ନା ଆମର ଲାକ୍ ଜେଡ୍ ଦେଖାଯାଉଛି। ଲାକ୍ ଜେଡ୍ ରେ ଆମର ବିଟା ଗାଲାକ୍ଟୋସାଇଡେଜ ଏଇଠି ଥାଏ, ଯୋଉଟା କି କଣ କରୁଛି ନା ଇଏ ବ୍ରେକ୍ କରିବ ଲାକ୍ଟୋଜକୁ। ଲାକ୍ଟୋଜକୁ ବ୍ରେକ୍ କରିକି ଫର୍ମେସନ ତାକୁ କରିବ କଣ ନା ଗୋଟେ ଗ୍ଲୁକୋଜରେ ଆଉ ଗୋଟେ ଗାଲାକ୍ଟୋଜରେ। ଲାକ୍ଟୋଜକୁ ବ୍ରେକ୍ ଡାଉନ କରିକି ସେ କନଭର୍ଟ କରିବ ଗ୍ଲୁକୋଜ ଆଣ୍ଡ ଗାଲାକ୍ଟୋଜରେ। ଇଏ ଗଲା ଲାକ୍ ଜେଡ୍। ଦେନ୍ ଲାକ୍ ୱାଇ ଗୋଟେ ଅଛି। ଲାକ୍ ୱାଇ କଣ କରୁଛି ନା ପରମିଏଜ ଏନଜାଇମର ଫର୍ମେସନ କରୁଛି। ପରମିଏଜ ଏନଜାଇମର କାମ ହଉଛି କଣ ନା ଲାକ୍ଟୋଜର ଟ୍ରାନ୍ସପୋର୍ଟ ସେ କରିବ। ଦେନ୍ ଲାକ୍ ଏ ଅଛି। ଲାକ୍ ଏ ଯୋଉ ଷ୍ଟ୍ରକ୍ଚରାଲ ଜିନ୍, ତାର କାମ କଣ ନା ସେ ଟ୍ରାନ୍ସ ଏସିଟାଇଲେଜ ର ସିନ୍ଥେସିସ୍ କରିବ, ଟ୍ରାନ୍ସ ଏସିଟାଇଲେଜ ର ସିନ୍ଥେସିସ୍ କରିବ। ତ ଏଠି ତିନିଟା ଷ୍ଟ୍ରକ୍ଚରାଲ ଜିନ୍ ଆସିଲା। ଗୋଟେ ହଉଛି ଲାକ୍ ଜେଡ୍, ଯୋଉଟା କି ବିଟା ଗାଲାକ୍ଟୋସାଇଡେଜ କୁ ତିଆରି କରିବ, ଯୋଉଟା କି ଆମର ଲାକ୍ଟୋଜ କୁ ବ୍ରେକ୍ ଡାଉନ କରିକି ଗ୍ଲୁକୋଜ ଆଣ୍ଡ ଗାଲାକ୍ଟୋଜ ରେ କନଭର୍ଟ କରିବ। ଲାକ୍ ୱାଇ ଆସିବ, କଣ କରିବ ନା ପରମିଏଜ ଏନଜାଇମ ପ୍ରଡକ୍ସନ କରିବ, ଯୋଉଟା କି ଲାକ୍ଟୋଜ କୁ ଟ୍ରାନ୍ସପୋର୍ଟ କରିବାରେ ହେଲ୍ପ କରିବ। ଦେନ୍ ଲାକ୍ ଏ ଏନଜାଇମ କଣ କରୁଛି ନା ଟ୍ରାନ୍ସ ଏସିଟାଇଲେଜ ଏନଜାଇମ ଫର୍ମେସନ କରିବ, ଯୋଉଟା କି ଟ୍ରାନ୍ସ ଏସିଟାଇଲେସନ କରିବ। ଦେନ୍ ନେକ୍ସଟ ଆମର ରେଗୁଲେଟୋରୀ ଜିନ୍ କିଛି ଦେଖାଯାଉଛି, ଯୋଉଟା କି ଲାକ୍ I ବୋଲି କହୁଛି। କାହିଁକି ନା ଇଣ୍ଡ୍ୟୁସର ବା ଏଇଟା ଲାକ୍ I ସେଥିପାଇଁ କୁହାଯାଉଛି। କହୁଛି produce a repressor protein. Repressor protein ସେ ଗୋଟେ ପ୍ରଡକ୍ସନ କରିବ, ଇଣ୍ଡ୍ୟୁସର। ଓକେ, ଦେନ୍ ପ୍ରମୋଟର ଆସିବ ଆଉ ଅପରେଟର ଆସିବ ଗୋଟେ, ଯୋଉଟା କି ରେଗୁଲେଟର କରିବ କାହାକୁ ନା ଡିଏନଏ ର ସିକ୍ୱେନ୍ସେସକୁ। ତ ଇଏ ରହିଲା ତାର ଷ୍ଟ୍ରକ୍ଚର, କଣ କଣ ଜିନ୍ ସେଥିରେ ରିକ୍ୱାର୍ଡ ହଉଛି, ଷ୍ଟ୍ରକ୍ଚରାଲ ଜିନ୍ କଣ। ଦେନ୍ ମେକାନିଜିମ ଆସୁଛି। ମେକାନିଜିମରେ କଣ ପ୍ରୋସେସ ହଉଛି ଆମେ ଦେଖିବା। କହୁଛି in the absence of lactose, in the presence of lactose. ଯେତେବେଳେ ଆମର ଏନଭାରମେଣ୍ଟରେ ବା ଇସେରିଆ କୋଲାଇର ବଡି ଭିତରେ ଲାକ୍ଟୋଜର ଆବସେନ୍ସ ଅଛି, ସେତେବେଳେ କେମିତି ସେ ଅପରେଟ କରୁଛି ଅପେରନ, ଆଉ ଯେତେବେଳେ ଲାକ୍ଟୋଜର ପ୍ରେଜେନ୍ସ ଅଛି, ମାନେ ଲାକ୍ଟୋଜ ଯେତେବେଳେ ଅଛି ସଫିସିଏଣ୍ଟ, ସେତେବେଳେ କେମିତି ସେ ଅପେରନଟା ଅପରେଟର କରୁଛି, ଅପରେଟିଂ କରୁଛି।
ତ ଦେଖିବା ଫାଷ୍ଟ ଆବସେନ୍ସ ଅଫ ଲାକ୍ଟୋଜ। କହୁଛି repressor binds to the operator। ଯେତେବେଳେ ଲାକ୍ଟୋଜ ଆବସେନ୍ସ ଅଛି, ସେତେବେଳେ କ'ଣ ହବ ନା ରିପ୍ରେସର ଜିନ୍ ଯୋଉଟା ରହୁଛି, ସେ ରିପ୍ରେସର ପ୍ରୋଟିନ ଯୋଉଟା ରହୁଛି ଲାକ୍ I, ତ ସେ ରିପ୍ରେସର ଆସିକି ବାଇଣ୍ଡ କରିବ କୋଉଠି ନା ଅପରେଟର ସହିତ। କହୁଛି ବ୍ଲକିଂ ଆରଏନଏ ପଲିମରେଜ। ଯେତେବେଳେ ସେ ବାଇଣ୍ଡ କରିବ ଆମର ଅପରେଟର ସହିତ ଆସିକି, ତ ସେ ଆରଏନଏ ପଲିମରେଜକୁ ବ୍ଲକ୍ କରିଦେବ। ଆରଏନଏ ପଲିମରେଜ ଏନଜାଇମର କାମ କ'ଣ? ଆରଏନଏ ସିନ୍ଥେସିସ୍ କରିବା। ତ ସେ ଆରଏନଏ ପଲିମରେଜ ଏନଜାଇମକୁ ବ୍ଲକ୍ କରିଦେବ ବା ତାର କାମକୁ ଷ୍ଟପ୍ କରିଦେବ, ସିନ୍ଥେସିସ୍ ଆଉ ହେଇପାରିବନି। ଦେନ୍ ପଲିମରେଜ ଏନଜାଇମ୍ ବ୍ଲକ୍ ହେଲା, no transcription occur of structural gene। Structural ଜିନ୍ ଆଉ କୌଣସି ପ୍ରକାର ଟ୍ରାନ୍ସକ୍ରିପସନ ହେଇପାରିବନି। ଯଦି ପ୍ରେଜେନ୍ସ ଅଛି ଲାକ୍ଟୋଜ, କହୁଛି ଲାକ୍ଟୋଜ ଯାହାକୁ ଆମେ ଆଲାକ୍ଟୋଜ ବୋଲି କହୁଛେ, କହୁଛି ଆକ୍ଟସ ଆଜ ଆନ୍ ଇଣ୍ଡ୍ୟୁସର। ଆକୁ କାହିଁକି ଇଣ୍ଡ୍ୟୁସିବଲ କୁହାଯାଇଛି ନା ଏଇଟା ହଉଛି ସେଲ୍ଫ ଇଣ୍ଡ୍ୟୁସର। ଲାକ୍ଟୋଜଟା ଯେତେବେଳେ ଅଧିକା ଥିବ, ସେ ନିଜେ ନିଜେ ଇଣ୍ଡ୍ୟୁସର ଭଳି କାମ କରିବ। କହୁଛି binding to the repressor, repressor ସହିତ ଯାଇକି ବାଇଣ୍ଡ ହେଇଯିବ। ଦେନ୍ the repressor changes shape and cannot bind to the operator। ରିପ୍ରେସର shape change ହେଇଯିବ। ଯେତେବେଳେ ରିପ୍ରେସର ସହିତ ଆସିକି ଆଉ ଗୋଟେ କିଛି ବାଇଣ୍ଡ ହେଇଯିବ, ଇଣ୍ଡ୍ୟୁସର ଆସି ବାଇଣ୍ଡ ହେଇଯିବ ବା ଲାକ୍ଟୋଜ ଆସି ନିଜେ ବାଇଣ୍ଡ ହେଇଯିବ, ତ ଅପରେଟର ରିପ୍ରେସର ସେପ୍ଟା ଚେଞ୍ଜ ହେଇଯିବ। ଦେନ୍ ସେ ଯେତେବେଳେ ସେପ୍ ସାଇଜ ଚେଞ୍ଜ ହେଇଯିବ, ଆମେ ଜାଣିଛେ ନା ପ୍ରୋଟିନର କ'ଣ ହେଇଥାଏ ନା ଆମର କି ଲକ୍ ମଡେଲ ଥାଏ, କି ଲକ୍ ମଡେଲ ଥାଏ। ଯେତେବେଳେ ସେ ବାଇଣ୍ଡ ହେଇଥାଏ, ଯୋଉ ମଡେଲ ରହିଛି ସେଇ ମଡେଲ ସହିତ ତାର ଅପୋଜିଟ ମଡେଲଟା ଫିଟ୍ ହେଇପାରିବ, ଅଦର କିଛି ଆସି ଫିଟ୍ ହେଇପାରିବନି। ତ ଯେତେବେଳେ ଗୋଟେ ଅପରେଟର ଥିବ, ତା ସହିତ ତା ରିପ୍ରେସର ଥିବ, ଯେତେବେଳେ ସେ ଯାଇକି ରିପ୍ରେସର ସହିତ ଅଲଗା କିଛି ଗୋଟେ ବାଇଣ୍ଡ ହେଇଯାଉଛି ସେ ସାଇଡ୍ରେ, ଧର ଏଇଟା ଆମର ଲକ୍ ସାଇଟ୍, ଏଇଟା ଆମର ଲକ୍ ସାଇଟ୍, ଏଇ ସାଇଟ୍ରେ ଯଦି ମୁଁ ଆଉ କିଛି ଏଇଠି ବାଇଣ୍ଡ କରିଦେବି, ତ ଏଇଠି ତା ପାଇଁ ଠିକ ଯୋଉ ସାଇଟ୍ଟା ସେଇଟା ଥିଲେ ବି, ଯୋଉଟା ତା ପାଇଁ ଆକୁରେଟ ଯୋଉଟା, ସେଇ କିଟା ଥିଲେ ବି ଆଉ ତ ସେଠି ଆସିକି ବାଇଣ୍ଡ ହେଇପାରିବନି, ତାର ବନ୍ଦ ହେଇଯାଇଛି, ଇନହିବିଟ କରିଦେଇଛି ତାର ବାଇଣ୍ଡର ସାଇଟଟାକୁ। ତ ଏଠି କଣ ହେଲା ନା ଅପରେଟର ସହିତ ଆଉ ରିପ୍ରେସର ଆସି ବାଇଣ୍ଡ ହେଇପାରିବନି। ଦେନ୍ ଆରଏନଏ ପଲିମରେଜ ଯୋଉ ରହିଛି, ସେ କଣ କରିବ ନା ଆମର ଟ୍ରାନ୍ସକ୍ରାଇବ କରି କରି ଚାଲିବ ଅପରେଟକୁ। ମାନେ ଯୋଉଟା କି ରିପ୍ରେସର ଜିନ୍ ର ବାଇଣ୍ଡିଂ ଏଠି ହବନି ନା ରିପ୍ରେସର ଜିନ୍ ଆଉ ରିପ୍ରେସ କରିପାରିବ ନାହିଁ। ଦେନ୍ ଏନଜାଇମ ଗୁଡାକ ପ୍ରଡ୍ୟୁସ ହେଇକି ଚାଲିବେ। ମାନେ ଏଠି କଣ ହବ, ଯେତେବେଳେ ପ୍ରେଜେନ୍ସ ଅଛି, ପ୍ରେଜେନ୍ସରେ ଆମର ରିଆକ୍ସନଟା ଚାଲିବ, ଯେତେବେଳେ ଆବସେନ୍ସ ଅଛି, ରିଆକ୍ସନଟା ସେଠି ବନ୍ଦ ହେଇଯିବ। ଦେନ୍ କାଟାବୋଲାଇଟ ରିପ୍ରେସନ କେମିତି ହେଇଥାଏ? ଯେତେବେଳେ ଆମର ଗ୍ଲୁକୋଜଟା ହାଇ କଣ୍ଡିସନରେ ଥାଏ, ସେଠି ଆମର CMP, cyclic AMP ଲୋ ଥାଏ, ଯୋଉଟା କି ତାକୁ କ୍ୟାପିଂ କରିଦିଏ। କ୍ୟାପିଂ ମିନ୍ସ ଆମର କାଟାବୋଲାଇଟ ଆକ୍ଟିଭେଟର ପ୍ରୋଟିନ କହୁଛି does not bind, catabolite activator protein bind ହେଇନଥାଏ, ତ କ୍ୟାପିଂ କରିଦେଇଥାଏ। କହୁଛି RNA polymerase binding is weak। RNA ପଲିମରେଜର ଯୋଉ ବାଇଣ୍ଡିଂ ଥାଏ ସେଟା ୱିକ୍ ଥାଏ, ଯୋଉଠିକି ଟ୍ରାନ୍ସକ୍ରିପସନ ବହୁତ ଲୋ ରେଟ୍ରେ ହେଇଥାଏ, ଟ୍ରାନ୍ସକ୍ରିପସନ ଏଠି ଲୋ ଦେଖାଯାଏ। କହୁଛି when glucose is low, ଯେତେବେଳେ ଗ୍ଲୁକୋଜଟା ଲୋ ହେଇଯିବ, ତ ଆମର ଯୋଉ ସାଇକ୍ଲିକ ଏଏମପି ରହିଲା ସେଟା ବଢିଯିବ, ସାଇକ୍ଲିକ ଏଏମପି ଇନକ୍ରିଜ ହେଇଯିବ। ଯେତେବେଳେ ସାଇକ୍ଲିକ ଏଏମପି ଇନକ୍ରିଜ ହଉଛି, ସେତେବେଳେ ଏ ଯୋଉ କାଟାବୋଲାଇଟ ଆକ୍ଟିଭେଟର ପ୍ରୋଟିନ ରହିଲା, ସେ ଅପଷ୍ଟ୍ରିମ୍ ବାଇଣ୍ଡ କରିବ, ଦେନ୍ ପ୍ରୋମୋଟରକୁ ବି ପ୍ରମୋଟ କରିବ, ଏନହାନ୍ସିଂ ଟ୍ରାନ୍ସକ୍ରିପସନ। ତ ସେ ଟାଇମରେ ଟ୍ରାନ୍ସକ୍ରିପସନଟା ଅଧିକା ହବ। ଯେତେବେଳେ ଗ୍ଲୁକୋଜ ହାଇ ହେଇଥିବ, ଟ୍ରାନ୍ସକ୍ରିପସନ କମ ହବ, ଯେତେବେଳେ ଗ୍ଲୁକୋଜ ଲୋ ହେଇଥିବ, ଟ୍ରାନ୍ସକ୍ରିପସନ ସେତେବେଳେ ହାଇ ହେବ। The lac operon is inducible and under both negative, negative means repressor, and positive, positive means ଆମର କ୍ୟାପ୍ ସିଏମପି କଣ୍ଟ୍ରୋଲ, ଯୋଉଟା କି ଆମର ଇଣ୍ଡ୍ୟୁସର ହଉଛି, ଏଇଟା କଣ୍ଟ୍ରୋଲ ହେଇଥାଏ। ଓକେ, ବୋଥ କଣ୍ଡିସନରେ ଏଇଟା ଆମର କଣ୍ଟ୍ରୋଲ କରିଥାଏ। ତ ଇଏ ଗଲା ଲାକ୍ ଅପେରନ୍ ବା ଲାକ୍ଟୋଜ ଅପେରନ୍। ଦେନ୍ ଆସିଯିବା ଟ୍ରିପ୍ଟୋଫାନ ଅପେରନ୍ ବା ଟ୍ରିପ୍ ଅପେରନ୍। ଟ୍ରିପ୍ ଅପେରନ୍କୁ ଆମେ ରିପ୍ରେସିବୁଲ ଅପେରନ୍ କହିଥାଉ। ଲାକ୍ ଅପେରନ୍ ଆମର ହଉଛି କଣ ନା ଇଣ୍ଡ୍ୟୁସିବୁଲ ଅପେରନ୍, ଟ୍ରିପ୍ ଅପେରନ୍ ହଉଛି repressible operon। Okay, regulation of trp operon ପଢିବା। The trp operon in Escherichia coli controls the biosynthesis of amino acid tryptophan। ଯୋଉ amino acid ଅଛି ଆମର ଗୋଟେ tryptophan ବୋଲି, ତ ସେ tryptophan biosynthesis, tryptophan producing process, ତାର ସିନ୍ଥେସିସ୍ କୁ ସେ କଣ୍ଟ୍ରୋଲ କରିଥାଏ। କମ୍ପୋନେଣ୍ଟ କଣ କଣ ଆସୁଛି, ତାର ଷ୍ଟ୍ରକ୍ଚର ଯଦି ଦେଖିବା, ଗୋଟେ ଷ୍ଟ୍ରକ୍ଚରାଲ ଜିନ୍ ଆସିବ, ଗୋଟେ ପ୍ରୋମୋଟର ଆଉ ଅପରେଟର ସାଇଡ୍ ଆସିବ, ଆଉ କିଛି ରେଗୁଲେଟର ଏନଜାଇମ୍ ଆସିବ। ଷ୍ଟ୍ରକ୍ଚରାଲ ଜିନ୍ ତମର ଆସୁଛି trp E, trp D, trp C, trp B and trp A, ଓଲଟା ଆସିବ ଏମିତି, trp E D C B and A. କହୁଛି it codes for enzyme that synthesize tryptophan. Then କିଛି ପ୍ରୋମୋଟର ସାଇଟ୍ ଗୋଟେ ଆସିବ, ଗୋଟେ ଅପରେଟର ସାଇଟ୍ ଆସିବ, ଦେନ୍ ରେଗୁଲେଟର ଜିନ୍ କିଛି ଆସିବ, TRPR ଯାହାକୁ ଆମେ କହୁଛେ ରେଗୁଲେଟରୀ ଜିନ୍। କହୁଛି it produces a repressor protein. ଆମର ସେଠି ଦେଖୁଥିଲେ ଆମେ TR T sorry lac I ଆସୁଥିଲା, ଓକେ, ଲାକ୍ I ସେଠି ଆସୁଥିଲା, ଏଠି TRPR ଆସିବ। ମେକାନିଜିମ୍ ଯଦି କ'ଣ ଦେଖିବା, ମେକାନିଜିମରେ ଫାର୍ଷ୍ଟ ପ୍ରୋସେସରେ ଆମେ ଦେଖୁଛେ ଟ୍ରିପ୍ଟୋଫାନର ଆବସେନ୍ସରେ କେମିତି ହେଉଛି। ଯେମିତି ଦେଖୁଥିଲେ ଲାକ୍ଟୋଜର ଆବସେଣ୍ଟ ଆଣ୍ଡ ଲାକ୍ଟୋଜ ପ୍ରେଜେନ୍ସରେ, ଏଠି ସେମିତି ଦେଖିବା ଟ୍ରିପ୍ଟୋଫାନ ଆବସେନ୍ସରେ କ'ଣ ହେଉଛି, ଟ୍ରିପ୍ଟୋଫାନର ପ୍ରେଜେନ୍ସରେ କ'ଣ ହେଉଛି। ଫାର୍ଷ୍ଟ ଦେଖ, ଆବସେନ୍ସରେ କ'ଣ ହେଉଛି? କହୁଛି ରିପ୍ରେସରଟା ଇନଆକ୍ଟିଭ ହେଇଯିବ ଯେତେବେଳେ ଟ୍ରିପ୍ଟୋଫାନ ପ୍ରେଜେଣ୍ଟ ଥିବ, ସରି, ଆବସେନ୍ସ ଥିବ। ଯେତେବେଳେ ଟ୍ରିପ୍ଟୋଫାନ ଆବସେନ୍ସ ରହିଛି, ସେତେବେଳେ ରିପ୍ରେସର ଜିନ୍ଟା ଇନଆକ୍ଟିଭ ହେଇଯିବ। ରିପ୍ରେସର ଜିନ୍ ଆଉ କାମ କରିପାରିବନି ବା ସେ ରିଆକ୍ସନକୁ ଆଉ ରିପ୍ରେସ୍ କରିପାରିବ ନାହିଁ। Does not bind with operator, operator ସହିତ ବାଇଣ୍ଡ କରିପାରିବ ନାହିଁ। ଅପରେଟର ସହିତ ବାଇଣ୍ଡ କଲେ କ'ଣ ହବ? ଅପରେଟରଟାକୁ କିଏ ଜଣେ ବାଇଣ୍ଡ କରିଦେଲା, ବାଧା ଦେଲା, ତ ସେ କ'ଣ ହବ ନା ଅପରେଟର ଆଉ ସିନ୍ଥେସିସ୍ କରିପାରିବ ନାହିଁ, ଆଉ ତାର ପଲିମରେଜ ଏନଜାଇମକୁ ଅପରେଟ କରିପାରିବନି କି ରେଗୁଲେଟ କରିପାରିବନି କି ସିନ୍ଥେସିସ୍ ପୁରା ବନ୍ଦ ହେଇଯିବ, ମାନେ ରିଆକ୍ସନଟା ଷ୍ଟପ୍ ହେଇଯିବ। ବଟ୍ ଏଠି କ'ଣ ହଉଛି ନା ଆମର ରିପ୍ରେସର ଯେତେବେଳେ ନିଜେ ଇନଆକ୍ଟିଭ ହେଇଯାଇଛି, ସେ ବାଇଣ୍ଡ ହେଇପାରୁନି ଅପରେଟର ସହିତ। କହୁଛି RNA polymerase transcribe the operon. RNA polymerase ତାର ଅପରେଟର ଟ୍ରାନ୍ସକ୍ରାଇବ କରିବ। ଟ୍ରାନ୍ସକ୍ରାଇବ କଲେ କ'ଣ ହବ ନା ଏନଜାଇମର ସିନ୍ଥେସିସ୍ ହେବ, ଦେନ୍ ଟ୍ରିପ୍ଟୋଫାନ ପ୍ରଡ୍ୟୁସ ହେବ। ଏନଜାଇମ ସିନ୍ଥେସିସ୍ ହେଲା, ଆମର ଆମିନୋ ଏସିଡ ଯୋଉ ଟ୍ରିପ୍ଟୋଫାନ ସେ ପ୍ରଡ୍ୟୁସ ହେଇ ଚାଲିଲା। ତ କ'ଣ ଏଠି କହିଲା ନା ଟ୍ରିପ୍ଟୋଫାନ ଆବସେଣ୍ଟରେ ଆମର ରିପ୍ରେସରଟା ଇନଆକ୍ଟିଭ ହେଇଯାଉଛି। ରିପ୍ରେସର ଯଦି ଇନଆକ୍ଟିଭ ହଉଛି, ସେ ଅପରେଟର ସାଇଟ୍ରେ ଆଉ ବାଇଣ୍ଡ ହେଇପାରୁନି। ଯେତେବେଳେ ଅପରେଟର ସାଇଟ୍ଟା ଖୋଲା ରହୁଛି, ଅପରେଟର ସାଇଟ୍ କ'ଣ କରୁଛି ନା ପଲିମରେଜର ଟ୍ରାନ୍ସକ୍ରିପସନ କରୁଛି। ଦେନ୍ ପଲିମରେଜର ଟ୍ରାନ୍ସକ୍ରିପସନ ହେଲେ ପଲିମରେଜ ଏନଜାଇମ୍ ହେଲା। ପଲିମରେଜ ଏନଜାଇମ୍ କ'ଣ କରିବ ନା ସିନ୍ଥେସିସ୍ କରିବ। କାହାର ନା ଏନଜାଇମ୍ର। ଏନଜାଇମ୍ର ସିନ୍ଥେସିସ୍ ହେଲା ଆମର ଟ୍ରିପ୍ଟୋଫାନ ପ୍ରଡ୍ୟୁସ ହେବ। ଦେନ୍ ନେକ୍ସଟ ଦେଖିବା, in the presence of tryptophan, ଯେତେବେଳେ ଟ୍ରିପ୍ଟୋଫାନଟା ଅଧିକା ହେଇଯିବ ଗୋଟେ ସେଲରେ ବା ଗୋଟେ ଏନଭାରମେଣ୍ଟରେ, ଯେତେବେଳେ ଟ୍ରିପ୍ଟୋଫାନଟା ଅଧିକା ଆମର ହେଇଯାଉଛି, କହୁଛି ଏଇଟା ଗୋଟେ କୋ ରିପ୍ରେସର ଭଳି କାମ କରିବ। ନିଜେ ନିଜେ ତାକୁ କଣ କରିବ ନା ସେ ରିଆକ୍ସନକୁ ବନ୍ଦ କରିଦବ। କହୁଛି it binds to the inactive repressor. ଯୋଉ ଇନଆକ୍ଟିଭ ରିପ୍ରେସର ରହିଛି, ଯେତେବେଳେ ଟ୍ରିପ୍ଟୋଫାନ କମି ଯାଇଥିଲା, ସେ ରିପ୍ରେସର ଗୁଡାକ ଇନଆକ୍ଟିଭ ହେଇଯାଇଥିଲେ, କାମ କରୁନଥିଲେ। ତ ଯେତେବେଳେ ଟ୍ରିପ୍ଟୋଫାନ ଅଧିକା ହେଇଯିବ ସେ ଏନଭାରମେଣ୍ଟରେ ବା ସେଇ ସେଲରେ, ତ ସେ କଣ କରିବ ନା ଯୋଉ ରିପ୍ରେସର ଜିନ୍ ଗୁଡାକ ଇନଆକ୍ଟିଭ ହେଇ ପଡିଥିଲେ, ସେ ତାଙ୍କ ସହିତ ଯାଇକି ବାଇଣ୍ଡ ହେବ। ବାଇଣ୍ଡ କରିକି, ବାଇଣ୍ଡ ହେଲା ପରେ କଣ ହବ ନା ସେ ରିପ୍ରେସରକୁ ସେ ଆକ୍ଟିଭେଟ ଏଗେନ କରିଦବ। ଯେତେବେଳେ ସେ ଆକ୍ଟିଭେଟ ହେଇଗଲେ ରିପ୍ରେସର ଗୁଡାକ, ରିପ୍ରେସର ୱାନ୍ସ ଆକ୍ଟିଭେଟ ହେଲା ପରେ ଯାଇକି ସେ ବାଇଣ୍ଡ ହେବେ କାହା ସହିତ ନା ଅପରେଟର ଜିନ୍ ସହିତ। ଅପରେଟର ଜିନ୍ ସହିତ ଯେତେବେଳେ ବାଇଣ୍ଡ ହେବେ, ଅପରେଟର ଜିନ୍ କୁ ଏଇନା ଗୋଟେ କଣ ଗୋଟେ ତାକୁ ବାଉଣ୍ଡ ଆସିଗଲା ତା ପାଇଁ, ସିଏ ଆଉ କାମ କରିପାରିବ ନାହିଁ। ସିଏ ଏବେ ବାଇଣ୍ଡିଂ ହେଇକି ରହିଗଲା। ତ ଏଠି ଟ୍ରାନ୍ସକ୍ରିପସନଟା ବ୍ଲକ୍ ହେଇଯିବ, ଟ୍ରିପ୍ଟୋଫାନ ଆଉ ଏଠି ତିଆରି ହେଇପାରିବ ନାହିଁ। ଟ୍ରିପ୍ଟୋଫାନ ଅପେରନର କନସେପ୍ଟ ପୁରା ଇଜି। ଟ୍ରିପ୍ଟୋଫାନ ଯେତେବେଳେ ନଥିବ, ସେତେବେଳେ ଟ୍ରିପ୍ଟୋଫାନର ପ୍ରଡକ୍ସନ ହବ। ଯେତେବେଳେ ଟ୍ରିପ୍ଟୋଫାନ ସେଲ୍ ଅଧିକା ଥିବ, ସେତେବେଳେ ଟ୍ରିପ୍ଟୋଫାନଟା ବନ୍ଦ ହେଇଯିବ। ଟ୍ରିପ୍ଟୋଫାନ ସିନ୍ଥେସିସ୍ ବନ୍ଦ କେମିତି ହବ ନା ଟ୍ରିପ୍ଟୋଫାନ ନିଜେ ହିଁ କୋ ରିପ୍ରେସର ଭଳି କାମ କରିବ ଆଉ ଯାଇକି ବାଇଣ୍ଡ ହେବ ଇନଆକ୍ଟିଭ ରିପ୍ରେସର ସହିତ। ଇନଆକ୍ଟିଭ ରିପ୍ରେସର ସହିତ ବାଇଣ୍ଡ ହେଇକି ଇନଆକ୍ଟିଭ ରିପ୍ରେସରକୁ ସେ ଆକ୍ଟିଭେଟ କରିବ। ଆକ୍ଟିଭେଟ କଲା ପରେ ଯୋଉ ଆକ୍ଟିଭେଟ ରିପ୍ରେସର ଆସିଲା, ସେ ଯାଇକି ଅପରେଟର ସହିତ ବାଇଣ୍ଡ ହେବ। ଅପରେଟର ସହିତ ବାଇଣ୍ଡ ହେଲେ ଅପରେଟର ତା କାମ କରିବା ବନ୍ଦ କରିଦବ। ତ ଟ୍ରିପ୍ଟୋଫାନ ଆମର ତିଆରି ହେବା ବନ୍ଦ ହେଇଯିବ, ଏନଜାଇମ ସିନ୍ଥେସିସ୍ ହବନି ନା ଟ୍ରିପ୍ଟୋଫାନ ଆଉ ତିଆରି ହବନି। ତ ଏଇଠି ଗୋଟେ କନସେପ୍ଟ ଆସେ ଆଟେନ୍ୟୁସନ। ଆଟେନ୍ୟୁଏସନଟା କଣ ନା ଆଟେନ୍ୟୁଏସନଟା ହଉଛି ଆଡିସନ ଟୁ ରିପ୍ରେସନ। ଓକେ, ତ ଆମର ରିପ୍ରେସନ ଯୋଉ ହଉଛି, ରିପ୍ରେସର ଯୋଉ ରହିଛି ସାଇଟ୍, ତ ତାକୁ କିଛି ବାଇଣ୍ଡ ହବା ବା ତା ସହିତ କିଛି ଆଡ ହବା, ଇନ୍ ଆଡିସନ ଟୁ ରିପ୍ରେସନ ଆମର ଗୋଟେ ପ୍ରୋସେସ ଥାଏ ଆଟେନ୍ୟୁସନ। ତ ଏଇଟା କଣ ଦେଖିବା? କହୁଛି ଏଠି ଯୋଉ mechanism, it is a mechanism that fine tunes gene expression after transcription initiation. Transcription ଆରମ୍ଭ ହେଲା ପରେ ଜିନ୍ ଏକ୍ସପ୍ରେସନକୁ ଫାଇନ୍ ଟ୍ୟୁନିଂ ଇଏ କରିଥାଏ। କହୁଛି ଲିଡର ପେପ୍ଟାଇଡ TRPL ଯାହାକୁ କୁହାଯାଉଛି, which is translated and depending on tryptophan level, the mRNA forms hairpin loops that either terminate or allow transcription to proceed.
ଯୋଉ hair pin like loop structure ହବ, ଷ୍ଟ୍ରକ୍ଚର ଫର୍ମେସନ ହବ କୋଉଠି? ଏଇଟା hair pin loop like structure କୋଉଠି ଆସେ ନା ଯୋଉଠି ଆମର ସାଇଟୋସିନ୍ ଆଉ ଗୁଆନାଇନ୍ ରିଚ୍ ରିଜିଅନ ଥାଏ। ସାଇଟୋସିନ୍ ଆଉ ଗୁଆନାଇନ୍ ରିଚ୍ ରିଜିଅନ ଥାଏ, ସେଠି ଆମର କଣ ହେଇଛି ନା ଷ୍ଟ୍ରଙ୍ଗ ହାଇଡ୍ରୋଜେନ ବଣ୍ଡ ଥାଏ। ସେଇଠି ଆମର ସେ ଆଉ ବ୍ରେକ୍ ନ କରି, କ୍ଲିଭେଜ ନ କରି, ସେଟା ଓନ୍ଲି ଖାଲି ଆମର ହେୟାର ପିନ୍ ଲାଇକ୍ ଷ୍ଟ୍ରକ୍ଚରଟା ଫର୍ମେସନ କରିଥାଏ, ଲୁପ୍ ଫର୍ମେସନ କରିଥାଏ ଦି ସାଇଡରେ। ତ ଆର କାମ କଣ? ଇଏ ଟର୍ମିନେଟ ବି କରିପାରିବ। ତ ଯଦି ଆମର ଷ୍ଟପ୍ କୋଡନ ଥିବ, ଷ୍ଟପ୍ କୋଡନ ଥିଲେ ସେ ବନ୍ଦ ହେଇଯିବ, ଷ୍ଟାର୍ଟ କୋଡନ ଥିଲେ ସେ ଇନିସିଏସନ ହବ, ଷ୍ଟାର୍ଟ ହବ। ଓକେ, the trp operon is repressible and under negative feedback regulation. ତ ଏଇଟା କାମ କରୁଛି ଆମର under negative feedback regulation, but ଆମର ଯୋଉ ଲାକ୍ ଅପେରନ ସେ ନେଗେଟିଭ ଆଉ ପଜିଟିଭ ଦି ପ୍ରକାର ରେଗୁଲେସନ କାମ କରୁଥିଲା। ତ ଏଇଠି ଦେଖିବା କମ୍ପାରିଜନ ଯଦି ପଚାରେ ଆମକୁ 3 ମାର୍କ, ଯଦି ତମକୁ ଦିଏ ଡିଫରେନ୍ସ, ତ 3 ମାର୍କ ଡିଫରେନ୍ସରେ ଲାକ୍ ଅପେରନ ଆଉ ଟ୍ରିପ୍ ଅପେରନ ଭିତରେ ତାର ଟାଇପ ଯଦି ଫାଷ୍ଟ ଦେଖିବା, ଆମର ଲାକ୍ ଅପେରନଟା ହଉଛି ଇଣ୍ଡ୍ୟୁସିବୁଲ ଆଉ ଟ୍ରିପ୍ ଅପେରନଟା ହଉଛି ରିପ୍ରେସିବୁଲ। ଡିଫଲ୍ଟ ଷ୍ଟେଟ୍ ଯଦି ଦେଖିବା, ଆମର ଲାକ୍ ଅପେରନରେ ଅଫ୍ ହେଲେ କଣ ହୁଏ? ନୋ ଲାକ୍ଟୋଜ ଆଉ ରିପ୍ରେସର ବାଇଣ୍ଡ ହେଇଯାଏ। ଯଦି ଟ୍ରିପ୍ ଅପେରନ ଅନ୍ ହୁଏ, କହୁଛି ନୋ ଟ୍ରିପ୍ଟୋଫାନ। ଯେତେବେଳେ ଟ୍ରିପ୍ଟୋଫାନ ଆବସେଣ୍ଟ ଥାଏ, ସେତେବେଳେ ଟ୍ରିପ୍ ଅପେରନ ଅନ୍ ହୁଏ। ଯେତେବେଳେ ଲାକ୍ଟୋଜ ଆବସେଣ୍ଟ ଥାଏ, ସେତେବେଳେ ଲାକ୍ ଅପେରନ ଅଫ୍ ହେଇଯାଏ, ବନ୍ଦ ହେଇଯାଏ। ତ ଏଇଠି କଣ ହୁଏ ନା ଟ୍ରିପ୍ଟୋଫାନ ଆବସେଣ୍ଟ ଥିଲେ ଆମର ଅନ୍ ହବ ଟ୍ରିପ୍ ଅପେରନ ଆଉ ରିପ୍ରେସର ଇନଆକ୍ଟିଭ ହେଇଯିବ। ଦେନ୍ ଇଫେକ୍ଟ ଯଦି ଦେଖିବା, ଆମର ଇଣ୍ଡ୍ୟୁସର ଆସୁଛି, ଯୋଉଟା କି ଆର୍ ଲାକ୍ଟୋଜ ଆସୁଛି ଲାକ୍ ଅପେରନରେ, ଆଉ ଟ୍ରିପ୍ ଅପେରନରେ କୋ ରିପ୍ରେସର ଆସୁଛି ନିଜେ ସେଇ ଟ୍ରିପ୍ଟୋଫାନ। ଦେନ୍ ରେଗୁଲେସନ କହୁଛି ନେଗେଟିଭ ଆଉ ପଜିଟିଭ କଣ୍ଟ୍ରୋଲ, ଦି ପ୍ରକାର କଣ୍ଟ୍ରୋଲ ଦେଖାଯାଏ ଲାକ୍ ଅପେରନ କେସରେ, ବଟ୍ ଟ୍ରିପ୍ ଅପେରନ କେସରେ ଆମର ଓନ୍ଲି ନେଗେଟିଭ କଣ୍ଟ୍ରୋଲ ଆଉ ଆଟେନ୍ୟୁସନ ଦେଖାଯାଏ। ପର୍ପୋଜ ଯଦି ଦେଖିବା, ଲାକ୍ ଅପେରନ ପର୍ପୋଜ କଣ ନା ଲାକ୍ଟୋଜର ମେଟାବୋଲିଜିମ, ଆଉ ଟ୍ରିପ୍ ଅପେରନ କାମ ହଉଛି ଟ୍ରିପ୍ଟୋଫାନର ବାୟୋସିନ୍ଥେସିସ୍ କରିବା। ବୁଝିହେଲା ଏ ଦିଟା କ୍ୱେଶ୍ଚିନ୍? ଦେନ୍ ନେକ୍ସଟ କ୍ୱେଶ୍ଚିନ୍ କି ଆସିବା, question number 3. We discuss the regulation of a transcription in eukaryotes with reference to transcription factor and the role of heat shock protein. Transcription factor ଆଉ heat shock protein ଯୋଉ ରହିଛି, ତାର ରେଫରେନ୍ସରେ ଆମର ଡିସ୍କସନ କରିବା regulation of transcription in eukaryote, only eukaryotic କଥା ପଚାରିଛି। ତ ରେଗୁଲେସନ ଅଫ ଟ୍ରାନ୍ସକ୍ରିପସନ ଯଦି ଦେଖିବା ୟୁକାରିଓଟିକ କେସରେ କେମିତି ହଉଛି, ତ transcriptional regulation in eukaryote is a highly complex and multi-leveled process involving numerous regulatory elements, transcription factors, co-activators and chromatin modifiers. Okay, ତ ଏଠି କଣ ଆସିଯାଉଛି ନା ପ୍ରୋସେସ ଗୁଡାକ ଗୋଟେ ହଉଛି ରେଗୁଲେଟୋରୀ ଏଲିମେଣ୍ଟ ଏଠି ଆସୁଛି, ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ରିକ୍ୱାର୍ଡ ହଉଛି, ଦେନ୍ କୋ ଆକ୍ଟିଭେଟର କିଛି ରିକ୍ୱାର୍ଡ, ଦେନ୍ କ୍ରୋମାଟିନ୍ ମଡିଫାୟର। କହୁଛି unlike prokaryotic, eukaryotic transcription is not typically organized into operon and each gene is regulated individually. ପ୍ରତ୍ୟେକ ଜିନ୍ ଏଠି ଇଣ୍ଡିଭିଜୁଆଲି କାମ କରିଥାଏ। ତ କି ଫିଚର ଯଦି ଆମେ କିଛି ଦେଖିବା, ଫାର୍ଷ୍ଟ ଆମର ଆସୁଛି ସିସ୍ ରେଗୁଲେଟୋରୀ ଏଲିମେଣ୍ଟ, DNA sequence ଯୋଉଗୁଡାକ। ତ ସିସ୍ ରେଗୁଲେଟୋରୀ ଏଲିମେଣ୍ଟ ଯୋଉଗୁଡାକ ରହୁଛି, DNA sequence ଗୁଡାକ, ତାର ପ୍ରୋମୋଟର ଗୁଡାକ ଥାଏ। କହୁଛି core DNA element near the transcription start site, ଯୋଉଟା କି ଟାଟା ବକ୍ସ INR ଥାଏ promoter region. Then enhancer region ଥାଏ, ଯୋଉଟା କି ଏଲଙ୍ଗେସନ କରିବାରେ ହେଲ୍ପ କରେ। କହୁଛି distance sequence that increases transcription efficiency can be upstream or downstream. Upstream ବି ହେଇପାରେ ଏଟା, downstream ବି ହେଇପାରେ। ଦେନ୍ ସାଇଲେନ୍ସର ଥାଏ। ସାଇଲେନ୍ସର ଜିନ୍ କଣ କରିବ ନା ତାକୁ ରିପ୍ରେସ କରିବ ଜିନ୍ ଏକ୍ସପ୍ରେସନକୁ, that repress gene expression. Then insulator ଥାଏ, ଯୋଉଟା କି ପ୍ରିଭେଣ୍ଟ କରିଦବ, ବନ୍ଦ କରିଦବ। Prevent interaction between enhancer and non target promoter. ତ ଇଏ କଣ କରିବ ନା ପୁରା ଷ୍ଟପ୍ କରିଦେବ। ତ ସିସ୍ ରେଗୁଲେଟରୀ ଏଲିମେଣ୍ଟରେ ପ୍ରୋମୋଟର ଗୋଟେ ରହିଲା, ଯିଏକି ପ୍ରମୋଟ କରିବ ଟ୍ରାନ୍ସକ୍ରିପସନକୁ। ଏନହାନ୍ସର ରହିବ, ଯେ ଟ୍ରାନ୍ସକ୍ରିପସନ ଥରେ ଷ୍ଟାର୍ଟ ହେଇଗଲା ପରେ ତାକୁ ଏଲଙ୍ଗେସନ କରିବାରେ ହେଲ୍ପ କରିବ। ଅପଷ୍ଟ୍ରିମ୍ ହେଇପାରେ ଏଇଟା, ଡାଉନଷ୍ଟ୍ରିମ୍ ବି ହେଇପାରେ। ଦେନ୍ ସାଇଲେନ୍ସର ଜିନ୍ କଣ କରିବ ନା ଜିନ୍ ଏକ୍ସପ୍ରେସନଟାକୁ ବନ୍ଦ କରିଦେବ। ଇନ୍ସୁଲେଟରଟା ଟୋଟାଲି ତାକୁ ଷ୍ଟପ୍ କରିଦେବ। ସାଇଲେନ୍ସର ଟିକେ ସ୍ଲୋ କରିବ, ଇନ୍ସୁଲେଟରଟା ଟୋଟାଲି ଷ୍ଟପ୍ କରିଦେବ। ଦେନ୍ ଟ୍ରାନ୍ସ ଆକ୍ଟିଂ ଫ୍ୟାକ୍ଟର କିଛି ଥାଏ, ଯୋଉଟା କି ପ୍ରୋଟିନ ବେସିସର କହୁଛି these include general transcription factor. ତ ଯୋଉ ଟ୍ରାନ୍ସ ଆକ୍ଟିଂ ଫ୍ୟାକ୍ଟର ରହିଲେ ପ୍ରୋଟିନ ଗୁଡାକ, ଏଠି ଜେନେରାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର କିଛି ଥାଏ।
And specific transcription factor ବି କିଛି ଥାଏ that binds to the DNA regulatory enzyme. ତ ଏଇ ଯୋଉ general transcription factor and specific transcription factor, ସେ ବାଇଣ୍ଡ ହେବେ କୋଉଠି ନା DNA regulatory element ସହିତ। ଦେନ୍ ଆମେ ଦେଖିବା ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଗୁଡାକ କଣ କଣ, ଜେନେରାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଗୁଡାକ କଣ ଆଣ୍ଡ ସ୍ପେସିଫିକ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଗୁଡାକ କଣ କଣ। ତ ଜେନେରାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟରରେ ଆସୁଛି required for transcription initiation by RNA polymerase 2, include transcription factor 2ID, ଯୋଉଟା କି କଣ୍ଟେନ୍ କରିଥିବ TBP ଆଉ TATA binding protein. Then TF, transcription factor 2IB, transcription factor 2IE and F ଦେଖିବାକୁ ମିଳେ ଏ ତା ସହିତ H ବି। କହୁଛି ଆଙ୍କର କାମ କଣ? ଏ ଯୋଉ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ରହିଲା, ଆଙ୍କର କାମ କଣ ନା ଇଏ ପ୍ରମୋଟର ରେକଗ୍ନିସନ କରିବେ, DNA ର ଅନୱିଣ୍ଡିଂ କରିବେ, ଦେନ୍ RNA polymerase 2 ପାଖରେ ରିକ୍ୱାରମେଣ୍ଟ ଥାନ୍ତି। RNA polymerase 2 ର କାମ କଣ ନା RNA synthesis କରିବ। ଦେନ୍ ନେକ୍ସଟ ଆସୁଛି କିଛି specific transcription factor. Specific transcription factor ଗୁଡା କଣ? କହୁଛି binds to enhancer or silencer, enhancer or silencer ସହିତ ବାଇଣ୍ଡ ହେବ and regulate gene expression tissue specifically or in response to stimuli. Okay, tissue specifically ହଉ କିମ୍ବା ଷ୍ଟିମୁଲି ରେସ୍ପନ୍ସରେ ହଉ, ସେ ଜିନ୍ର ଯୋଉ ରେଗୁଲେସନ ପ୍ରୋସେସ ରହିଛି, ଜିନ୍ର ଯୋଉ ଏକ୍ସପ୍ରେସନ ପ୍ରୋସେସ ରହିଛି, ତାକୁ ସେ କଣ କରିବ ନା ରେଗୁଲେଟ କରିବ। କହୁଛି have two main domain. ତ ଏଇ ଯୋଉ ସ୍ପେଶାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଅଛି, ତାର ଦିଟା ମେନ୍ ଡୋମେନ୍ ଥାଏ। ଗୋଟେ ହଉଛି DNA binding domain ଆଉ ଗୋଟେ ହଉଛି ଆକ୍ଟିଭେସନ ଡୋମେନ୍। DNA binding ଡୋମେନରେ କଣ ହଉଛି ନା DNA ସିକ୍ୱେନ୍ସର ରେକଗ୍ନିସନ ହବ ଆଣ୍ଡ ବାଇଣ୍ଡିଂ ହବ। ଆକ୍ଟିଭେସନ ଡୋମେନରେ କଣ ହଉଛି? କହୁଛି interact with other protein like co-activator, RNA polymerase 2 etcetera. Example ଯଦି ଦେଖିବା, ଆମର NF KB, CREB ଗୋଟେ ରହୁଛି, HIF1, SP1, OCT4 ଏଗୁଡ଼ାକ ସବୁ ରହୁଛି। ଦେନ୍ କୋ ଆକ୍ଟିଭେଟର ଆଉ କୋ ରିପ୍ରେସର। କୋ ଆକ୍ଟିଭେଟର କଣ, କୋ ରିପ୍ରେସର କଣ? କୋ ମିନ୍ସ ତା ସହିତ ଯିଏ ସାଇମଲ୍ଟାନିୟସଲି ରହିଛି। ଓକେ, କହୁଛି do not bind DNA directly but mediate interaction between transcription factor and the basal transcription machinery. ତ ଇଏ କଣ କରୁଛି ନା ଡାଇରେକ୍ଟଲି ଇଣ୍ଟରାକ୍ସନ କରୁନି, ଇଣ୍ଟରାକ୍ଟ କରୁନି, ବଟ୍ ଏଟା ମେଡିଏଟ ଇଣ୍ଟରାକ୍ସନ କରୁଛି ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଆଉ ବାସାଲ ଟ୍ରାନ୍ସକ୍ରିପସନ ମେସିନାରୀ ଭିତରେ। ଏକ୍ଜାମ୍ପଲ ମେଡିଏଟର କମ୍ପ୍ଲେକ୍ସ CBP ଆମର ରହୁଛି, ଆମର HAT ଯୋଉଟା ରହୁଛି ଗୋଟେ ଆକ୍ଟିଭେଟର ଭଳି, ଆଉ HDAC ରହୁଛି ରିପ୍ରେସର ଭଳି। ଓନ୍ଲି ଏକ୍ଜାମ୍ପଲ ତାର ମନେ ରଖିବ। ମେଡିଏଟର କମ୍ପ୍ଲେକ୍ସ କିଛି ଆସେ, ଆକ୍ଟିଭେଟର ହଉଛି HAT ଆଉ HDAC ହଉଛି ତାର ରିପ୍ରେସର। ଦେନ୍ କ୍ରୋମାଟିନ୍ ରିମଡେଲିଂ ଆଣ୍ଡ ଏପିଜେନେଟିକ୍ସ ଆସୁଛି ଯୋଉଟା chromatin remodeling and epigenetics. Chromatin structure modification ଗୋଟେ ଦେଖିବ ଆଉ ଏପିଜେନେଟିକ୍ସରେ ଆମର ହିଷ୍ଟୋନ ପ୍ରୋଟିନର ମଡିଫିକେସନ ଦେଖିବ। Chromatin structure modification, DNA is wrapped around nucleosomes, making it less accessible. Nucleosome ଚାରିପଟେ ଆମର DNA wrapping ହେଇଥାଏ, ଯେମିତିକି ନ୍ୟୁକ୍ଲିଓଜୋମଟା ଲେସ୍ ଆକ୍ସେସିବଲ ହେଇଯିବ। କ୍ରୋମାଟିନ୍ ରିମଡେଲିଂ କମ୍ପ୍ଲେକ୍ସ ଯେମିତିକି SWI, SNF example ଏଗୁଡ଼ାକ ରହିଛି। କ୍ରୋମାଟିନ୍ ରିମଡେଲିଂ କମ୍ପ୍ଲେକ୍ସର ଏକ୍ଜାମ୍ପଲ ତମକୁ ମନେ ରଖିବାର ନାହିଁ। କହୁଛି slide or evict nucleosomes to expose DNA. Histone modification ରେ ଆସୁଛି ଏସିଟାଇଲେସନ ଗୋଟେ ଆସୁଛି ବାଇ HATS, କହୁଛି ଏଟା ଆକ୍ଟିଭେଟ୍ସ ଟ୍ରାନ୍ସକ୍ରିପସନ, ଟ୍ରାନ୍ସକ୍ରିପସନ କୁ ଆକ୍ଟିଭେଟ କରିବ। ଦେନ୍ ମିଥାଇଲେସନ କହୁଛି HMTS ଆସୁଛି, କହୁଛି can activate or repress, activate କରିପାରିବ, ରିପ୍ରେସ୍ ବି କରିପାରିବ। ଦେନ୍ ଡିଏସିଟାଇଲେସନ ରହୁଛି, ଯୋଉଟା କି ଆମର ଡିଏସିଟାଇଲେସନ ଆମର HDAC ଦ୍ୱାରା ହଉଛି, ଯୋଉଟା କି ଆକ୍ଟିଭେଟର କହୁଛି, ସରି, ରିପ୍ରେସର କହୁଛି ରିପ୍ରେସ୍ ଟ୍ରାନ୍ସକ୍ରିପସନ, ଟ୍ରାନ୍ସକ୍ରିପସନ କୁ ଇଏ ରିପ୍ରେସ୍ କରୁଛି। ଦେନ୍ DNA ମିଥାଇଲେସନ ଆସିବ, ଆମର ମିଥାଇଲ ଏଠି ଆଡିସନ ହବ, ମିଥାଇଲେସନ ତ କୁହାଯାଏ। କହୁଛି methylation of cytosines in CpG island, ଯୋଉଟା କି ସାଇଲେନ୍ସିଂ ଜିନ୍ ବା ସାଇଲେନ୍ସ ଜିନ୍, ସାଇଲେନ୍ସର ବୋଲି ତାକୁ କୁହାଯାଏ। ଦେନ୍ ନେକ୍ସଟ ଆମର ହିଟ୍ ସକ୍ ପ୍ରୋଟିନର କଣ ରୋଲ ରହୁଛି ଟ୍ରାନ୍ସକ୍ରିପସନ ରେଗୁଲେସନ ପ୍ରୋସେସରେ? କହୁଛି ହିଟ୍ ସକ୍ ପ୍ରୋଟିନଟା ଆକ୍ଚୁଆଲି କଣ, ସେଇଟା ଆମେ ଦେଖିବା। କହୁଛି ଏଇଟା ହଉଛି ଗୋଟେ molecular chaperones induced by heat, stress or injury. Their expression is regulated at the transcriptional level. Then କହୁଛି ହିଟ୍ ସକ୍ ଫ୍ୟାକ୍ଟର ଗୁଡା କଣ, ଆଙ୍କର କାମ କଣ ନା ଇଏ ଇନଆକ୍ଟିଭ କରିବ ମନୋମରକୁ ବା ଇନଆକ୍ଟିଭ ମନୋମର ଇଏ ଗୋଟେ ଗୋଟେ in normal condition. Under stress HSF ଯୋଉଟା ରହୁଛି ହିଟ୍ ସକ୍ ଫ୍ୟାକ୍ଟର କହୁଛି ଟ୍ରିମରାଇଜ ହେଇଯିବ, becomes active and translocate to the nucleus. It binds to heat shock element in the promoter of heat shock factor gene, activates transcription of HSP70, HSP90. ତ ଆର ଫଙ୍କସନ କଣ ଯଦି ଦେଖିବା, କହୁଛି assist protein folding, refolding misfolded protein, misfolded protein ର ରିଫୋଲ୍ଡିଂ କରିବ, ପ୍ରୋଟିନ ର ଫୋଲ୍ଡିଂ କରିବ and prevent aggregation. Then କହୁଛି it protects cell during stress and help resume normal function after stress. Okay, normal function କୁ ସେ କଣ କରିବ ନା resume କରିବ after stress. Then transcriptional regulation example କିଛି ଯଦି ଦେଖିବା, ଆମର under heat stress ଯଦି ଦେଖିବା, HSF ଯୋଉଟା ରହୁଛି ଆମର heat stress factor binds with HSC RNA polymerase 2 required. ଏଠି ଦେଖ ଆମର ଦରକାର ପଡୁଛି ବା required. Transcription of HSP gene increase ହେବ। The rapid activation is a model of environmental response via transcriptional regulation. In summary table ତମ ପାଇଁ ସବୁ ପ୍ରକାର ରହିଛି, promoters, enhancer, ସବୁର ଫଙ୍କସନ କଣ କଣ ରହିଛି ଆମର ଜିନ୍ ଗୁଡାକ, ତା କମ୍ପୋନେଣ୍ଟ ଗୁଡାକ, ଦେନ୍ ତାର ଫଙ୍କସନ, ପ୍ରମୋଟର ତାର ଫଙ୍କସନ କଣ, ଏନହାନ୍ସର ବା ସାଇଲେନ୍ସର ତାର ଫଙ୍କସନ କଣ, general transcription factor, specific transcription factor, co activator, co suppressor, chromatin remodulation, histone modification, heat shock protein, ସବୁର ଏଇଠି ତମକୁ ମିଳିଯିବ କଣ ଫଙ୍କସନ, ସବୁ କମ୍ପୋନେଣ୍ଟର ଫଙ୍କସନ ଗୁଡାକ। ଦେନ୍ ନେକ୍ସଟ ରହୁଛି ନମ୍ବର 4, କ୍ୱେଶ୍ଚିନ୍ ନମ୍ବର 4 ଦେଖ, explain how steroid and peptide hormones regulate gene expression in eukaryotic cell. ତ ଆମର ଯୋଉ ଷ୍ଟେରଏଡ୍ସ ଗୁଡାକ ରହିଛି ଆଉ ପେପ୍ଟାଇଡ ହରମୋନ୍ସ ଗୁଡାକ ରହିଛି, ସେ କେମିତି ଜିନ୍ ଏକ୍ସପ୍ରେସନକୁ ରେଗୁଲେଟ କରୁଛନ୍ତି ଓନ୍ଲି ୟୁକାରିଓଟିକ କେସରେ ପଚାରିଛି, କାହିଁକିନା ଆମର ଏଇଟା ୟୁକାରିଓଟିକ କେସରେ ହିଁ ଦେଖାଯାଏ, ପ୍ରୋକାରିଓଟିକ ପାଖରେ ଏଇଟା ଦେଖାଯାଏ ନାହିଁ। ତ ଫାର୍ଷ୍ଟ ଆମେ ଦେଖିବା ଷ୍ଟେରଏଡ ହରମୋନର ଜିନ୍ ରେଗୁଲେସନ କେମିତି ହେଉଛି, ଷ୍ଟେରଏଡ ହରମୋନ ଦେନ୍ ତାର ଜିନ୍ ରେଗୁଲେସନ। ନେଚର କଣ, ପ୍ରପର୍ଟିଜ କଣ ରହୁଛି ଷ୍ଟେରଏଡ ହରମୋନ। ଷ୍ଟେରଏଡ ଗୁଡାକ କଣ କହୁଛି, ଏଗୁଡାକ ହଉଛି lipid soluble, derived from cholesterol, easily cross the plasma membrane of a target cell. Particular cell ଆମେ ନେଲେ ସେ ସେଲ୍ ର ପ୍ଲାଜମା ମେମ୍ବ୍ରେନ୍ ଯୋଉ ରହିଲା ସେ କୋଉଥିରେ ତିଆରି ହେଇଥାଏ, ସେମି ପରମିଏବଲ ହେଇଥାଏ ଆଉ ଲିପିଡ ବାଇଲେୟାର ହେଇଥାଏ। ଯେହେତୁ ଲିପିଡ ବାଇଲେୟାର ହେଇଥାଏ, ଲିପିଡ ୟା ଦେହରେ ଅଛି, ତ ଏଇଟା ଯେହେତୁ କୋଲେଷ୍ଟ୍ରଲରେ ତିଆରି ହେଉଛି ଷ୍ଟେରଏଡ ଗୁଡାକ, ତ କୋଲେଷ୍ଟ୍ରଲରେ ଲିପିଡଟା କ୍ରସ୍ କରିକି ଯାଇପାରିବ। ଦେନ୍ ଏକ୍ଜାମ୍ପଲ ଆମର କର୍ଟିସୋଲ ରହିଲା, ଇଷ୍ଟ୍ରୋଜେନ ରହିଲା, ଟେଷ୍ଟୋଷ୍ଟିରନ୍, ଆଲଡୋଷ୍ଟିରନ୍। ଏଇଟା ଇମ୍ପୋର୍ଟାଣ୍ଟ ରହିବ, ଏଇଟା ଦେଖିନେବ ଷ୍ଟେରଏଡ ଗୁଡାକ କଣ କଣ, ତାର ନେଚର କଣ, ତାର ପ୍ରପର୍ଟି କଣ, କେମିତି ସେ ଜିନ୍ ଏକ୍ସପ୍ରେସନ କରିଥାଏ, ବୁଝିଗଲା? ଦେନ୍ ତ ଆମେ ଦେଖିଲେ ତାର ନେଚର, ପ୍ରପର୍ଟିଜ, ମେକାନିଜିମ, ତାର ଆକ୍ସନ। ଫାର୍ଷ୍ଟ କଣ କରିବ ନା ସେ ଯାଇକି ସେଲ୍ ସହିତ ଡିଫ୍ୟୁଜନ ହବ, diffusion into cell. Steroid hormones enter the cell by passive diffusion. Passive diffusion ଆମେ ସେଲ୍ ମେମ୍ବ୍ରେନ୍ ଯେତେବେଳେ ପଢିଥିଲେ କେମିତି ଟ୍ରାନ୍ସପୋର୍ଟ ହଉଛି, ସେଠି କେତେ ପ୍ରକାର ପଢିଥିଲେ। ଗୋଟେ ହଉଛି ପାସିଭ ଟ୍ରାନ୍ସପୋର୍ଟ, ଗୋଟେ ହଉଛି ଆକ୍ଟିଭ ଟ୍ରାନ୍ସପୋର୍ଟ। ପାସିଭ ଟ୍ରାନ୍ସପୋର୍ଟ ଆଉ ଆକ୍ଟିଭ ଟ୍ରାନ୍ସପୋର୍ଟ। ପାସିଭରେ ସେମିତି simple diffusion, facilitated diffusion, carrier protein ଏସବୁ ଥିଲା। ଆକ୍ଟିଭରେ ସେମିତି ଆମର ପମ୍ପ ଥିଲା, କ୍ୟାରିୟର ପ୍ରୋଟିନ ତ କ୍ୟାରିୟର ପ୍ରୋଟିନ ରହିଲା, ପମ୍ପ ବି ଥିଲା, ବିଭିନ୍ନ ପ୍ରକାର ଆମର ପଢିଥିଲେ ଟ୍ରାନ୍ସପୋର୍ଟେସନ ପ୍ରୋସେସ ବେଳେ। ତ ଏଇଠି କଣ ହବ ନା ଏଇଠି ପାସିଭ ଡିଫ୍ୟୁଜନ ହବ। ଦେନ୍ ସେକେଣ୍ଡ ଟାଇମରେ ଆମର ବାଇଣ୍ଡିଂ ହବ ସେ ଇଣ୍ଟ୍ରାସେଲୁଲାର ରିସେପ୍ଟର ସହିତ। ଡିଫ୍ୟୁଜନ ହେଇଗଲା, ସେଲ୍ ଭିତରକୁ ସେ ଏଣ୍ଟ୍ରି କଲା। ସେଲ୍ ଭିତରକୁ ଏଣ୍ଟ୍ରି କଲା ପରେ ଇଣ୍ଟ୍ରାସେଲୁଲାର ସ୍ପେସ୍ ଆସିଲା, ଇଣ୍ଟ୍ରାସେଲୁଲାର ରିସେପ୍ଟର ସହିତ ସେ ବାଇଣ୍ଡ ହବ। କହୁଛି hormones bind to specific cytoplasmic or nuclear receptor, ଯୋଉଠିକି ନ୍ୟୁକ୍ଲିୟର ହରମୋନ ରିସେପ୍ଟର ବି ଆଭେଲେବଲ ଥାଏ। କହୁଛି this activates the receptor causing conformational change. ସେ ରିସେପ୍ଟର ସହିତ ବାଇଣ୍ଡ ହେଲା ପରେ ସେ ରିସେପ୍ଟରକୁ କଣ କରିବ ନା ଆକ୍ଟିଭେଟ କରିବ। ଆକ୍ଟିଭେଟ କଲା ପରେ କିଛି ନା କିଛି ସେଠି ରିଆକ୍ସନ ହବ, ଯୋଉଟା କି କନଫର୍ମେସନାଲ ଚେଞ୍ଜେସ୍ କିଛି ଆସିବ।
ୱାନ୍ସ ଆମର ଷ୍ଟେରଏଡ ଭିତରକୁ ଏଣ୍ଟ୍ରି କଲା, ସେ କନଫର୍ମେସନାଲ ଚେଞ୍ଜେସ୍ କିଛି ଦେଖେଇବ। Then hormone receptor complex formation ହବ। ହରମୋନ ସହିତ ରିସେପ୍ଟର କମ୍ପ୍ଲେକ୍ସର ରିସେପ୍ଟରର କମ୍ପ୍ଲେକ୍ସ ଫର୍ମେସନ ସେଠି ହବ। The activated hormone receptor complex translocates into the nucleus. ଯୋଉ ହରମୋନ ରିସେପ୍ଟର କମ୍ପ୍ଲେକ୍ସ ଆମର ଫର୍ମେସନ ହବ, ସାଇଟୋପ୍ଲାଜମରେ ହେଇଥିବ, ତ ସିଏ ଏବେ କଣ ହବ ନା ଟ୍ରାନ୍ସଫର ହେଇଯିବ, ଟ୍ରାନ୍ସଲୋକେଟ ହେଇଯିବ କାହା ଭିତରକୁ ନା ନ୍ୟୁକ୍ଲିୟସ ଭିତରକୁ। କହୁଛି if not already there, ସେଠି ଯଦି ନ ହଉଛି ତ ନ୍ୟୁକ୍ଲିୟସ ଭିତରକୁ ହେଇଯିବ। Then binding to the hormone response element. ହରମୋନକୁ ଯିଏ ରେସ୍ପନ୍ସ ଦବ, ସେଇ ହରମୋନ ରେସ୍ପନ୍ସ ଏଲିମେଣ୍ଟ ସହିତ ଯାଇକି ବାଇଣ୍ଡ ହବ କିଏ ନା ଆମର ହରମୋନ ରିସେପ୍ଟର କମ୍ପ୍ଲେକ୍ସ। କହୁଛି the complex bind to specific DNA sequences called hormone response elements in the promoter region of the target gene. Target gene promoter region hormone response element present ଥିବ, ତ ସିଏ ଯାଇକି ଯୋଉ କମ୍ପ୍ଲେକ୍ସ ଯିବ, ହରମୋନ ରିସେପ୍ଟର କମ୍ପ୍ଲେକ୍ସ, ସେ ଯାଇକି ଡିଏନଏ ସିକ୍ୱେନ୍ସରେ ବାଇଣ୍ଡ ହବ। ସେ ଡିଏନଏ ସିକ୍ୱେନ୍ସଟା କୋଉଠି ଥିବ ବା ସେ ଡିଏନଏ ସିକ୍ୱେନ୍ସକୁ ହିଁ ଆମେ ହରମୋନ ରେସ୍ପନ୍ସ ଏଲିମେଣ୍ଟ ବୋଲି କହିଥାଉ, ଯୋଉଟା କି ପ୍ରମୋଟର ରିଜିୟନରେ ପ୍ରେଜେଣ୍ଟ ଥାଏ target cell. Then requirement of co activator. ଏଠି କିଛି କୋ ଆକ୍ଟିଭେଟର ବି ରିକ୍ୱାରମେଣ୍ଟ ହବ। କହୁଛି କୋ ଆକ୍ଟିଭେଟର କଣ ନା ହିଷ୍ଟୋନ ଏସିଟାଇଲ ଟ୍ରାନ୍ସଫରେଜ ଗୋଟେ, ଏଗୁଡାକ ରିକ୍ୱାର୍ଡ ହବ। ତ ଆର କାମ କଣ ନା ଏଇ କ୍ରୋମାଟିନ୍ ଯୋଉ ରହିଛି ତାକୁ ସେ ରିଲାକ୍ସ କରିଦବ। ଦେନ୍ ଇନିସିଏସନ ଅଫ ଟ୍ରାନ୍ସକ୍ରିପସନ, ଟ୍ରାନ୍ସକ୍ରିପସନ ଏବେ ଷ୍ଟାର୍ଟ ହେଇଯିବ, ଇନିସିଏସନ ହବ। The RNA polymerase 2 and the general transcription factor are required, then gene transcription begins. Gene transcription ଏଇଠୁ start ହବ। Example ଆମର estrogen bind to the estrogen receptor, it activates gene involved in growth and development of receptor tissues. Then next ଆସୁଛି peptide hormone and gene regulation. Peptide hormone and gene regulation. ଗୋଟେ ଆମେ ଦେଖିଲେ steroids, okay, ଆଉ ଦେଖିବା କଣ ନା ପେପ୍ଟାଇଡ ହରମୋନ। ଷ୍ଟେରଏଡ ରେ ଏକ୍ଜାମ୍ପଲ ଆମର ଆସୁଛି cortisol, estrogen, testosterone and aldosterone. Peptide hormone କିଏ କିଏ ଆସୁଛନ୍ତି ନା ଆମର ଇନସୁଲିନ ଆସିବ, ଗ୍ଲୁକାଗନ ଆସିବ, ଗ୍ରୋଥ ହରମୋନ ଯୋଉଟା ଜିଟିଏଚ୍ କହୁଛ, ଆଉ ଏସିଟିଏଚ୍ ରହିବ। ଓକେ, ତ ଏଇ ଯୋଉ ନେଚର ଆର କଣ ପେପ୍ଟାଇଡ ହରମୋନ ନା ଏମାନେ ହଉଛନ୍ତି ୱାଟର ସଲ୍ୟୁବୁଲ। ତ ଆମର ଷ୍ଟେରଏଡ ଗୁଡାକ ଥିଲେ ଲିପିଡ ସଲ୍ୟୁବୁଲ, ଲିପିଡରେ ସଲ୍ୟୁବୁଲ ହଉଥିଲେ, ବଟ୍ ଏଇ ଯୋଉ ପେପ୍ଟାଇଡ ହରମୋନ ଗୁଡାକ ହଉଛନ୍ତି କଣ ନା ଏଗୁଡାକ ଯେହେତୁ ପ୍ରୋଟିନ ବେସିସରେ ଆସୁଛନ୍ତି, ଏମାନେ ହଉଛନ୍ତି ଆମର water soluble, composed of amino acid chain. Protein ଗୁଡାକ ନା ଆମିନୋ ଏସିଡ ଚେନ୍ ଗୁଡାକ। It can not cross the plasma membrane. ଆମର ପ୍ଲାଜମା ମେମ୍ବ୍ରେନରେ ରହିଛି କଣ ଲିପିଡ ବାଇଲେୟାର କହୁଛେ, ଲିପିଡ ଯେହେତୁ ଅଛି ଇଏ କ୍ରସ୍ କରିପାରିବ ନାହିଁ, ଓନ୍ଲି ଟ୍ରାନ୍ସ ମେମ୍ବ୍ରେନ୍ ପ୍ରୋଟିନ ଦ୍ୱାରା ହିଁ ସେ କ୍ରସ୍ କରିପାରିବ। କହୁଛି act through cell surface receptor. ଏଇଟା କୋଉଠି କାମ କରିବ ନା ସେଲ୍ ସର୍ଫେସରେ ଯୋଉ ରିସେପ୍ଟର ଗୁଡାକ ଅଛନ୍ତି ପ୍ରେଜେଣ୍ଟ, ତାଙ୍କ ସହିତ କାମ କରିବ। ଏକ୍ଜାମ୍ପଲ ତ ଦେଖିଲେ ଇନସୁଲିନ, ଗ୍ଲୁକାଗନ, ଗ୍ରୋଥ ହରମୋନ ଆଉ ଏସିଟିଏଚ୍। ମେକାନିଜିମ କଣ? ସେମିତି ସେଲ୍ ସର୍ଫେସ ରିସେପ୍ଟର ସହିତ ବାଇଣ୍ଡ ହେବ, ଯୋଉଟା କି ଜି ପ୍ରୋଟିନ କପଲ୍ଡ ରିସେପ୍ଟର ଆକୁ ଦରକାର और ରିସେପ୍ଟର ଟାଇରୋସିନ କାଇନେଜ ଆକୁ ଦରକାର, ସେଲ୍ ମେମ୍ବ୍ରେନ ଯୋଉଟା କି ପ୍ରେଜେଣ୍ଟ ଥାଏ। ଦେନ୍ ଆମର ସିଗ୍ନାଲ ଟ୍ରାନ୍ସଡକ୍ସନ କ୍ୟାସ୍କେଡ ଏଠି ଫର୍ମେସନ ହବ, ସିଙ୍ଗଲ ଜିନ୍ ତା ପାଇଁ ରହିଥିବ ଯୋଉଟା କି ସିଗ୍ନାଲ ଟ୍ରାନ୍ସଡକ୍ସନ କ୍ୟାସ୍କେଡ ଫର୍ମେସନ କରିବ। ତ ଏଇ ଯୋଉ କ୍ୟାସ୍କେଡ ଫର୍ମେସନ ହବ ସେ ବାଇଣ୍ଡିଂ ଆକ୍ଟିଭେଟ କରିବ, ବାଇଣ୍ଡିଂ ସାଇଟ୍ ଯୋଉ ରହିଛି, ସେକେଣ୍ଡାରୀ ମେସେଞ୍ଜର ଯୋଉ ରହିଛି ଆମର, ତାକୁ ଆକ୍ଟିଭେଟ କରିବ। ତ କଣ କଣ ଥାଏ ସେକେଣ୍ଡାରୀ ମେସେଞ୍ଜର ଗୁଡାକ? ଆମର ସାଇକ୍ଲିକ ଏଏମପି ରହିଥାଏ, IPG3, DAG, calcium ion ଥାଏ, ଏମଏପି କାଇନେଜ ପାଥୱେ ବି ଦେଖାଯାଇଥାଏ। Then activation of transcription factor. Transcription factor ଯୋଉ ରହିଛି, ସିମ୍ପଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ହଉ, ସ୍ପେଶାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ହଉ, ଜେନେରାଲ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ହଉ, ତାର ଆକ୍ଟିଭେସନ ହବ। ତ second messenger activate protein kinase, PKA, PKC, MAPK ଏସବୁ ରହିଥାଏ ପ୍ରୋଟିନ କାଇନେଜେସ୍ ଗୁଡାକ। These kinases phosphorylate transcription factor. ତ ସେ ଯୋଉ କାଇନେଜ ଏନଜାଇମ ଗୁଡାକ ରହିଲା, ସେ କଣ କରିବେ ନା ଫସ୍ଫୋରାଇଲେଟ କରିବେ ଟ୍ରାନ୍ସକ୍ରିପସନ ଫ୍ୟାକ୍ଟରକୁ। ଏକ୍ଜାମ୍ପଲ ଯଦି ଦେଖିବା ଟ୍ରାନ୍ସକ୍ରିପସନ ଫ୍ୟାକ୍ଟର ଏଠି କିଛି ରହିଛି CREB, STAT, NFKB ଏଗୁଡାକ। ଦେନ୍ ନ୍ୟୁକ୍ଲିୟର ଏଣ୍ଟ୍ରି ହେବ, ଆଫ୍ଟର ଫସ୍ଫୋରାଇଲେସନ ନ୍ୟୁକ୍ଲିୟର ଏଣ୍ଟ୍ରି ହେବ, ଦେନ୍ ଡିଏନଏ ର ବାଇଣ୍ଡିଂ ହେବ। Phosphorylated transcription factor enters the nucleus and binds specific DNA response element. ତ ସେ କଣ କରିବ ନା ନ୍ୟୁକ୍ଲିୟସ ସହିତ ଯାଇକି ଏଣ୍ଟର, ନ୍ୟୁକ୍ଲିୟସ ପାଖରେ ଯାଇକି ଏଣ୍ଟର କରିବ ନ୍ୟୁକ୍ଲିୟସ ଭିତରକୁ, ଦେନ୍ ସ୍ପେସିଫିକ ଡିଏନଏ ରେସ୍ପନ୍ସ ଏଲିମେଣ୍ଟ ସହିତ ଯାଇକି ବାଇଣ୍ଡ ହେବ।
ଯୋଉଟା କି receptor. Then initiation of gene transcription. Gene transcription initiation ହେଇଯିବ ବା ଷ୍ଟାର୍ଟ ହବ। Transcription of target gene is initiated, production of proteins in response to the hormone. Example ଯୋଉ ଦେଖିବା, insulin activate the PI3K AKT pathway ଯୋଉଟା ରହୁଛି, which leads to the expression of a gene involved in glucose uptake and metabolism. Then ଏଇଟା କମ୍ପାରିଜନ ଟେବୁଲ ଦେଇଛି। କମ୍ପାରିଜନ ଟେବୁଲ ଷ୍ଟେରଏଡ ହରମୋନ ପାଇଁ କଣ ଫିଚର ସବୁ, ପେପ୍ଟାଇଡ ହରମୋନ ପାଇଁ କଣ ଫିଚର, ଏଇଟା ଦେଖିନେବ ନିଜେ। ଦେନ୍ ନେକ୍ସଟ କ୍ୱେଶ୍ଚନ ଦେଖିବା, ଆଜିର last question, what is gene silencing? ଏଇଟା ହଉଛି ଇମ୍ପୋର୍ଟାଣ୍ଟ କନସେପ୍ଟ ଗୋଟେ। ଏଇଟା 2 ମାର୍କ କ୍ୱେଶ୍ଚନ ବି ଆସିପାରେ, 3 ମାର୍କ କ୍ୱେଶ୍ଚନ ବି ଆସିପାରେ ଓ ଲଙ୍ଗ କ୍ୱେଶ୍ଚନ ବି ଆସିପାରେ। ପ୍ରାୟତଃ ଏଇଟା 2-3 ମାର୍କ କ୍ୱେଶ୍ଚନ ହିଁ ଆସିଥାଏ। ଜିନ୍ ସାଇଲେନ୍ସିଂ କଣ, ଦେନ୍ ତାର ଟାଇପ୍ସ ଆଉ ମଲିକୁଲାର ମେକାନିଜିମ ଡିସ୍କ୍ରାଇବ କରିବାକୁ ଦେଇଛି। ଯଦି ଟାଇପ୍ସ ଆଉ ମଲିକୁଲାର ମେକାନିଜିମ ଡିସ୍କ୍ରାଇବ କରିବାକୁ ଦଉଛି ତ ଲଙ୍ଗ କ୍ୱେଶ୍ଚନ ଆସିବ, ଅଦରୱାଇଜ 2 ମାର୍କ 3 ମାର୍କରେ ଆସିପାରେ ଜିନ୍ ସାଇଲେନ୍ସିଂ। ତ ଜିନ୍ ସାଇଲେନ୍ସିଂ କଣ କହୁଛି? ଏଇଟା ହଉଛି ଗୋଟେ regulation of a gene expression in a way that prevents the synthesis of a protein from specific gene without altering the DNA sequence. It is a key mechanism in gene regulation, genome stability, development and defense against virus or transformations. Okay, then definition ଯଦି ଦେଖିବା gene silencing ର definition କୁ, gene silencing refers to the repression of a gene expression at the transcriptional or post transcriptional level, resulting in the little or no production of the gene product. Okay, ଯେମିତିକି RNA or protein ଆମର ହେଲା। ଟାଇପ୍ସ ଯଦି ଦେଖିବା, ଆର ଟାଇପ୍ସ କେତେ ପ୍ରକାର ସବୁ ରହିଛି ନା ଦି ପ୍ରକାର ପ୍ରାୟତଃ ଦେଖାଯାଏ, ଟୁ ମେନ୍ ଟାଇପ୍। ଗୋଟେ ହଉଛି ଟ୍ରାନ୍ସକ୍ରିପସନାଲ ଜିନ୍ ସାଇଲେନ୍ସିଂ, ଗୋଟେ ହଉଛି post transcriptional gene silencing. Transcriptional gene silencing କଣ କହୁଛି? It prevents transcription of gene, involves epigenetic modification that makes DNA less accessible to transcription machinery. Then ଗୋଟେ ଆସୁଛି post transcriptional gene silencing, ଯୋଉଟା କି କେତେବେଳେ ହଉଛି ନା ଟ୍ରାନ୍ସକ୍ରିପସନ ପରେ ଦେଖାଯାଏ, usually by degrading mRNA or inhibiting its translation. ଯେତେବେଳେ ଯଦି ଆମେ mRNA ର ଡିଗ୍ରେଡେସନ କରିଦଉଛେ, ଟ୍ରାନ୍ସକ୍ରିପସନ ହେଇଗଲା, DNA ରୁ RNA formation ହେଇଗଲା, ଯଦି ଆମେ mRNA ର ଡିଗ୍ରେଡେସନ କରିଦେଲେ ତ ଏଠି ବି ଆମର post transcriptional gene silencing formation ହବ। ଅର୍ ଯଦି ସେ ଯୋଉ mRNA transcription ହେଇସାରିକି mRNA ଯୋଉ ଫର୍ମେସନ ହେଲା, ସେ mRNA କୁ ଆମେ ଆଉ ଟ୍ରାନ୍ସଲେସନ କରିକି ତା ଦେହରୁ ପ୍ରୋଟିନ ସିନ୍ଥେସିସ୍ କରିବାକୁ ନ ଦଉଛେ, ତାହେଲେ ବି ଆମର ଜିନ୍ ସାଇଲେନ୍ସିଂ ସେଠି ପ୍ରଡକ୍ସନ ହଉଛି ବା ଫର୍ମେସନ ହଉଛି, ପ୍ରୋସେସ ହଉଛି। Which also known as RNA interference. ଆକୁ RNA interference ବା RNA small I ଯୋଉଟା ରିପ୍ରେଜେଣ୍ଟ କରାଯାଏ, ସେଇଟା ବି ତାକୁ କୁହାଯାଏ। ମଲିକୁଲାର ମେକାନିଜିମ କଣ କହୁଛି? Transcriptional gene silencing. Okay, first process ରେ transcriptional gene silencing. The transcriptional gene silencing is most mediated by epigenetic changes including DNA methylation, histone modification. Okay, then RNA directed DNA methylation. RNA directed DNA methylation. ତିନିଟା ପ୍ରୋସେସ ମନେ ରଖିବ। ଫାର୍ଷ୍ଟ କହୁଛି DNA methylation ହବ, addition of methyl group. Methylation ମାନେ କଣ? ମିଥାଇଲ ଗ୍ରୁପ ର ଆଡିସନ ହବ। Addition of methyl groups to histone based CpG island by DNA methyl transferase. Okay, methyl transferase, methyl ର ଆଡିସନ କରିବ, ମିଥାଇଲ କୁ ଟ୍ରାନ୍ସଫର କରିବ। ତ DNA methyl transferase କଣ କରିବ ନା DNA ର ମିଥାଇଲେସନ କରିବ। ଏଇଟା ମନେ ରଖିବ କୋଉ ଏନଜାଇମ ଦ୍ୱାରା ହଉଛି। Methylated DNA recruits methyl binding protein which recruit histone deacetylase and compact chromatin, gene is silenced. ଯୋଉ compact chromatin ଆସିବ and histone deacetylase ହେଇଯିବ, ଦେନ୍ ସେ ଜିନ୍ଟା ସାଇଲେନ୍ସ ହେଇଯିବ, ଜିନ୍ଟା ତାର କାମ କରିବା ଷ୍ଟପ୍ କରିଦେବ। ଆକ୍ଟିଭେସନ ଯୋଉ ଥିବ, ଆକ୍ଟିଭେଟ ଯୋଉ ସେ ଥିବ, ସେଟା ଇନଆକ୍ଟିଭ ହେଇଯିବ, ସାଇଲେନ୍ସ ହେଇଯିବ। Then histone modification, histone deacetylation and histone methylation lead to heterochromatin formation. Heterochromatin formation ହବ। ଯେତେବେଳେ heterochromatin formation ହବ, କହୁଛି compacted chromatin, heterochromatin ଟା compact, compacted chromatin blocks access of RNA polymerase. RNA polymerase ର access ସବୁ ବ୍ଲକ୍ କରିଦବ, ତା କାମ କରିବା ବନ୍ଦ କରିଦବ। ଦେନ୍ ନୋ ଟ୍ରାନ୍ସକ୍ରିପସନ, ଟ୍ରାନ୍ସକ୍ରିପସନ ଏଠି ଆଉ ହେଇପାରିବ ନାହିଁ।
ଦେନ୍ କହୁଛି RNA directed DNA methylation. RNA ଦ୍ୱାରା ସେ ଡିରେକ୍ଟ ହଉଛି, ମିଥାଇଲେସନ କାହାକୁ କରୁଛି ନା ଡିଏନଏ କୁ। କହୁଛି ପ୍ଲାଣ୍ଟସ କେସରେ ଦେଖାଯାଏ, ପ୍ଲାଣ୍ଟ ସ୍ମଲ୍ ଆରଏନଏ, ଯୋଉ ଏସଏନଆରଏନଏ ପଢୁଥିଲ, small RNA guide DNA methylation machinery to specific loci, locus point ଯୋଉଟା ଲୋସି ତାକୁ କୁହାଯାଏ, to silence transposable elements or repeats. Okay, ତ ଏଠି ଜିନ୍ ସାଇଲେନ୍ସିଂ କରିଦିଏ। ଦେନ୍ ନେକ୍ସଟ ଆସୁଛି ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଜିନ୍ ସାଇଲେନ୍ସିଂ। ଫାର୍ଷ୍ଟ ଆମେ ଟ୍ରାନ୍ସକ୍ରିପସନାଲ ଜିନ୍ ସାଇଲେନ୍ସିଂ ଦେଖିଲେ, ଏବେ ପୋଷ୍ଟ ଟ୍ରାନ୍ସକ୍ରିପସନାଲ ଜିନ୍ ସାଇଲେନ୍ସିଂ ଦେଖିବା। ତ ଏଥିରେ କଣ ହଉଛି ନା ମ୍ୟାଚ୍ୟୁର ଏମଆରଏନଏ ଆସୁଛି, ପ୍ରିଭେଣ୍ଟ କରୁଛି ପ୍ରୋଟିନର ସିନ୍ଥେସିସ୍। ଫାର୍ଷ୍ଟ ଗୋଟେ ପଏଣ୍ଟ କହିଲା RNA interference, RNA small I ଯୋଉଟା କହୁଛି mediated by small RNA such as siRNA, small interfering RNA or miRNA ବା ମାଇକ୍ରୋ RNA ଯାହାକୁ କହୁଛେ। ମେକାନିଜିମ କଣ ରହୁଛି ନା double stranded RNA is cleaved by Dicer enzyme into 21 to 25 nt small RNA. 21 ରୁ 25 ଟା ସ୍ମଲ୍ RNA ରେ ବା 21 ରୁ 25 ଟା ଷ୍ଟ୍ରାଣ୍ଡ ବା ଯୋଉ ଫ୍ରାଗମେଣ୍ଟ ହେଇଯାଏ, କ୍ଲିଭେଜ କରି କରିକା ତାକୁ ସେ ଭାଙ୍ଗି ଭାଙ୍ଗିକା ତ ଖଣ୍ଡ ଖଣ୍ଡ କରିଦିଏ। ବୋଧେ these are loaded into RISC, ଯୋଉଟା ଆମର ରହୁଛି RNA inducing silencing complex. Okay, RNA induced silencing complex. ତ ସେ କଣ କରିବ ନା ସେ ଯୋଉ 21 to 25 ଖଣ୍ଡ ହେଇଯାଇଥିବା RNA ଟା ସେ ଲୋଡ ହବ ଆମର RNA induced silencing complex କୁ। ଦେନ୍ କହୁଛି the guide strand of the small RNA pairs with the complementary RNA. ତ ଯୋଉ ଗାଇଡ ଷ୍ଟ୍ରାଣ୍ଡ ରହିଲା ସ୍ମଲ୍ RNA ଗୁଡାକ ଯୋଉ କମ୍ପ୍ଲେକ୍ସରେ ଭର୍ତ୍ତି ହେଇଗଲେ ଯାଇକି, ତ ସେ କଣ କରିବ ନା କମ୍ପ୍ଲିମେଣ୍ଟାରୀ ଷ୍ଟ୍ରାଣ୍ଡ ସହିତ ଯାଇକି ପେୟାର କରିବ। Then mRNA is cleaved, mRNA ଟା ଏବେ କ୍ଲିଭ ହେବ or translocation is repressed, translation is repressed, translation ଟା ବନ୍ଦ ହେଇଯିବ। mRNA ଯେତେବେଳେ କ୍ଲିଭ ହେଇଯିବ, ଟ୍ରାନ୍ସଲେସନ ହେଇପାରିବନି, ପ୍ରୋଟିନ ସିନ୍ଥେସିସ୍ ହେଇପାରିବନି, ତ ଏଠି ଜିନ୍ ଟା ସାଇଲେନ୍ସ ହେଇଗଲା। ଦେନ୍ ଆଣ୍ଟିସେନ୍ସ RNA mechanism କଣ? ଗୋଟେ ସେନ୍ସ ଷ୍ଟ୍ରାଣ୍ଡ ରହିବ, ଗୋଟେ ଆଣ୍ଟିସେନ୍ସ ଷ୍ଟ୍ରାଣ୍ଡ ରହିବ ଗୋଟେ। ଆଣ୍ଟିସେନ୍ସ RNA mechanism କଣ କହୁଛି? କହୁଛି artificial or natural antisense RNA bind to complementary mRNA, forming double stranded RNA that prevent translation. ଯଦି ଡବଲ ଷ୍ଟ୍ରାଣ୍ଡେଡ RNA ବି ହେଇଯାଉଛି, ଇଏ ବି ପ୍ରୋଟିନ ସିନ୍ଥେସିସ୍ କରିପାରିବନି। ପ୍ରୋଟିନ ସିନ୍ଥେସିସ୍ ସବୁବେଳେ ସିଙ୍ଗଲ ଷ୍ଟ୍ରାଣ୍ଡ RNA ରେ ହେଇଥାଏ। ଓକେ, କହୁଛି or target mRNA for degradation. ତ ଏକ୍ଜାମ୍ପଲ କଣ କଣ ଜିନ୍ ରେଗୁଲେସନ ଆମର ଜିନ୍ ସାଇଲେନ୍ସିଂ ପାଇଁ ରହୁଛି ନା ଆମର ଅର୍ଗାନିଜିମ ଯଦି ଦେଖିବା, ପ୍ଲାଣ୍ଟ ପାଖରେ ଟିଜିଏସ୍ ରହୁଛି ଗୋଟେ, ଓକେ, ଦେନ୍ ଆନିମାଲ ପାଖରେ ପିଟିଜିଏସ୍ ରହୁଛି, ଫଞ୍ଜି ପାଖରେ ଟିଜିଏସ୍ ଏଗେନ୍ ରହୁଛି, ଥେରାପିଟିକ୍ସ ପାଖରେ ପିଜିଟି ରହୁଛି, ଯୋଉଟା କି ଆମର ସିଙ୍ଗଲ ଷ୍ଟ୍ରାଣ୍ଡେଡ ବାଲା ଆରଏନଏ ଆସୁଛି। ଓନ୍ଲି ସିଙ୍ଗଲ ଷ୍ଟ୍ରାଣ୍ଡେଡ ବାଲା ଆରଏନଏ ଓନ୍ଲି ପ୍ରୋଟିନ ସିନ୍ଥେସିସ୍ କରିପାରିବ ବା ଟ୍ରାନ୍ସଲେସନ କରିପାରିବ। ଯଦି ଡବଲ ଷ୍ଟ୍ରାଣ୍ଡ ହେଇଯାଉଛି, ସେ କରିପାରିବ ନାହିଁ। ଆପ୍ଲିକେସନ ଯଦି ଦେଖିବା, ଆମର ଜିନ୍ ସାଇଲେନ୍ସିଂ ର ଆପ୍ଲିକେସନ ଗୁଡାକ, ଫାର୍ଷ୍ଟ ଆମର ଫଙ୍କସନାଲ ଜିନୋମିକ୍ସ ଆସୁଛି, ଯୋଉଟା କି ଜିନ୍ ଫଙ୍କସନକୁ ଷ୍ଟଡି କରିବା। ଦେନ୍ ଥେରାପ୍ୟୁଟିକ୍ସ ଆସୁଛି, ଆମର ଯୋଉ siRNA ରହୁଛି, drugs for genetic disease or cancer. ଏଗ୍ରିକଲଚରରେ କଣ ଆସୁଛି? Virus resistance, pest resistance crop, then control of transposable elements and maintenance of genome ability. Okay, then summary ଟେବୁଲରେ ତମର କଣ କଣ ରହିଛି, ଟାଇପ୍ ଗୁଡାକ ଦେଇଛି, ତାର ଲେବେଲ, ମେକାନିଜିମ ଆଣ୍ଡ ଇଫେକ୍ଟ ରହିଛି। ଯାହାର କିଛି ଡାଉଟ୍ସ ଥିବ, ସେମାନେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରିବେ ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ପଚାରି ପାରିବେ। ଓକେ, ତ ଆମର ଟୋଟାଲି କୋର୍ 8ର ୟୁନିଟ୍ 3ରେ ଯାହା କିଛି ଲଙ୍ଗ କୋଶ୍ଚିନ୍ ଥିଲା, ଆମେ ଡିସ୍କସନ୍ କରିଦେଲେ। ନେକ୍ସଟ କ୍ଲାସରେ କୋର୍ 8ର ୟୁନିଟ୍ 4 ଉପରେ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ତ ଏଇ କ୍ଲାସର PDF note ତମକୁ ଡେସ୍କ୍ରିପସନ ବକ୍ସରେ ମିଳିଯିବ ଆଉ ଆମ ଟେଲିଗ୍ରାମ ଚ୍ୟାନେଲ ବି ଜଏନ୍ ହେଇକି ଡାଉନଲୋଡ କରିପାରିବ। Okay, thank you everyone, thank you so much. ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରିନିଅନ୍ତୁ ଆଣ୍ଡ ସମସ୍ତଙ୍କ ସହିତ ସେୟାର କରନ୍ତୁ। Thank you everyone, thank you so much.